ଜୟଗୁରୁ। ସମସ୍ତଙ୍କୁ ପିଲେ ସ୍ୱାଗତ କରୁଛି ତୁମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ଆଜି ଆମମାନେ ଯେଉଁ +2 ସେକେଣ୍ଡ ଇୟର୍ ଇକୋନୋମିକ୍ସର ଫାର୍ଷ୍ଟ ଚାପ୍ଟରର ଫାର୍ଷ୍ଟ ପାର୍ଟ ପିଲେ ପଢ଼ିବା। ତ ଆମମାନେ ଯେତେବେଳେ 10th exam ଆମମାନଙ୍କର ସରିଲା, ଆମମାନେ +2ରେ ଆମେମାନେ ଇକୋନୋମିକ୍ସକୁ ସବଜେକ୍ଟ ଆକାରରେ ନେଲେ। ୟାର ବହୁତ କାରଣ ପିଲେ ରହିଥାଇପାରେ, ସେସବୁ ବିଷୟରେ ମୁଁ ଡିସ୍କସନ୍ କରିବିନି। କାହିଁକି ଆମମାନେ ଇକୋନୋମିକ୍ସକୁ ସବଜେକ୍ଟ ଭଳିଆ ନେଲେ, କ'ଣ ଦରକାର ଥିଲା ଇକୋନୋମିକ୍ସଟାକୁ ଆମେ ପଢ଼ିବା। ତ ବିଭିନ୍ନ ରିଜନ୍ ପାଇଁ, ବିଭିନ୍ନ କାରଣ ପାଇଁ ଆମେମାନେ ଏଇଟାକୁ ସବଜେକ୍ଟ ଆକାରରେ ନେଲେ। ଏବେ ଆମକୁ ପଢ଼ିବା ପାଇଁ ପଡ଼ୁଛି। ଯେତେବେଳେ ତୁମେମାନେ ଫାର୍ଷ୍ଟ ଇୟର୍ ଏଇଟା ପଢ଼ିଥିଲ, ଫାର୍ଷ୍ଟ ଇୟର୍ ଇକୋନୋମିକ୍ସରେ ପିଲେ ତୁମର ବହୁତ ସାରା ପ୍ରୋବ୍ଲେମ୍ ହେଉଥିଲା। ଯେଉଁ ପିଲାମାନେ ମୋ ପାଖରେ ପଢ଼ିଛନ୍ତି, ସେମାନେ ଏଇଟା କୁହନ୍ତି ଯେ ସାର୍, ଫାର୍ଷ୍ଟ ଇୟର୍ ଇକୋନୋମିକ୍ସରେ ଯେଉଁ ଇଣ୍ଡିଆନ୍ ଇକୋନୋମି ଥିଲା, ଭାରତୀୟ ଅର୍ଥଶାସ୍ତ୍ର ଥିଲା, ବା ବିଭିନ୍ନ ପ୍ରକାର ମସିହା, କେବେ କାହାର କେତେ ରୋଜଗାର ହେଇଥିଲା, ଆୟ ବ୍ୟୟ, ଏସବୁ ଜିନିଷଟାକୁ ମନେ ରଖିବା ପାଇଁ ବହୁତ କଷ୍ଟ ହେଉଥିଲା। ବହୁତ ସାରା ଡାଟା ଆମକୁ ଦିଆହେଉଥିଲା। ତା ଉପରେ ଆଉ ଗୋଟେ କଷ୍ଟ ପିଲାମାନେ ଯେଉଁଟା ଅଭିଯୋଗ କରନ୍ତି, ଯାହାକି ଆଦୌ କଷ୍ଟ ନୁହେଁ, କିନ୍ତୁ ପିଲାମାନଙ୍କୁ ଲାଗେ, ଷ୍ଟାଟିଷ୍ଟିକ୍ସ, ଯେଉଁ ପରିସଂଖ୍ୟାନ ଥିଲା। ତ ପରିସଂଖ୍ୟାନରେ ପିଲାମାନେ ବହୁତ କ'ଣ ହେଉଥିଲେ? ୱିକ୍ ହେଉଥିଲେ। ତ ଏବେ ସେକେଣ୍ଡ ଇୟର୍ରେ ଆମେ ଯେଉଁ ପଢ଼ିବା ପିଲେ, ସେକେଣ୍ଡ ଇୟର୍ରେ କ'ଣ ଏଇସବୁ ଜିନିଷ ଯେଉଁ ଫାର୍ଷ୍ଟ ଇୟର୍ରେ ଯାହା ଯାହା ପଢ଼ିଥିଲ, ସେ ମାନେ ତାକୁ ବେସିକ୍ ତାର ବେସ୍ କରି ତ କିଛି ଅଛି ନିହାତି ଭାବରେ, କିନ୍ତୁ ତା ସଙ୍ଗେ ୟାର ଏତେଟା ବି ରିଲେସନ୍ ନାହିଁ ପିଲେ। ଦେଖ, ସେଇଟା ଯେମିତି ପୁରା ଥିଓରିଟିକାଲ ସବୁ ଜିନିଷ ପଢ଼ୁଥିଲ ନା, ୟା ଦେହରେ ଏତେ ଥିଓରି ଜିନିଷଟା ନାହିଁ। ଯଦିଓ ଏଇଟା କମ୍ପ୍ଲିଟଲି ଥିଓରି ସବଜେକ୍ଟ। ପିଲେ ଦେଖ, ମୋ କଥାରେ କି ଅନର୍ଥ ବାହାର କରିବନି। ଏଇଟା ପିଲେ କମ୍ପ୍ଲିଟଲି ଗୋଟେ ଥିଓରି ସବଜେକ୍ଟ, କିନ୍ତୁ ୟା ଦେହରେ ଏତେ ଡାଟା ଗୁଡ଼ିକ ତୁମକୁ ମନେ ରଖିବାର ନାହିଁ, କିଛି ନାହିଁ। ଏ ଗୋଟେ ପାଠ, ସେକେଣ୍ଡ ଇୟର୍ ଗୋଟେ ଏମିତି ପାଠ ପିଲେ ଇକୋନୋମିକ୍ସର, ଯେଉଁଟା ତୁମେ ତୁମର ଡେଲି ଲାଇଫ୍ରେ ତୁମେ ଯେଉଁଭଳି ବଞ୍ଚୁଛ, ତୁମେ ଧର ବଜାରକୁ ଗଲ, ତୁମେ ଗୋଟେ ସଉଦାଟେ କିଣିଲ ବା କିଛି ଗୋଟେ ଜିନିଷ କିଣିଲ, କିଣିଲା ବେଳେ ତୁମେ କ'ଣ କ'ଣ ସବୁ ଚିନ୍ତା କରିକି ଜିନିଷଟା କିଣୁଛ, କିଛି ତ ଗୋଟେ ମନକୁ ଆସୁଛି। ତୁମେ ଗୋଟେ କେଉଁଠି କ'ଣ ଖାଇବା ପାଇଁ ଗଲ, ତ ସବୁଠି ତ ସବୁ ଜିନିଷ ତୁମେ ଖାଉନ। କିଛିଟା ଦେଖୁଛ ଯେ ନାଇଁ, ଏଇଟା ଏତେ ଟଙ୍କା ହେଇଛି, ମୁଁ ଏଇଟା ଖାଇବିନି। ତ ଏଇ ଯେଉଁ କେତେଟା ଜିନିଷ ଚିନ୍ତା କରୁଛ, ଯେତେବେଳେ ତୁମେ ବଜାରକୁ ଯାଉଛ ପରିବା କିଣିବା ପାଇଁ, ସେ ପରିବା କିଣିଲା ବେଳେ ତୁମେ ତ ସବୁ ପରିବାଟାକୁ ଏକା କ୍ୱାଣ୍ଟିଟିର ଆଣୁନ। ଧର ଆଳୁ 10 କିଲୋ, ପିଆଜ 10 କିଲୋ, ଟମାଟର 10 କିଲୋ, ଧନିଆ ପତ୍ର 10 କିଲୋ, କୋବି 10 କିଲୋ, ଏଇଭଳି ତ ଜିନିଷ ଆଣୁନ। ଆଣିଲା ବେଳେ କିଛି ତ ଚିନ୍ତା କରୁଛ। କ'ଣ ସବୁ ଚିନ୍ତା କରୁଛ ନା ରେ, ଆଳୁଟା ନେଲେ ମୋର ରହିବ ଅଧିକ ଦିନ, ଟମାଟୋଟା ବେଶୀ ଦିନ ରହିବନି, ଧନିଆ ପତ୍ର ଏତେ ନେଇ ମୁଁ କ'ଣ କରିବି, କୋବି ଗୁଡ଼ାକ 10 କିଲୋ କ'ଣ ଅଧିକ ନେଲେ ମୁଁ କ'ଣ ହେବ? ତ ଏଇ ତ କିଛି ସବୁ ଚିନ୍ତା କରୁଛ। ଏଇ ଯେଉଁ ଚିନ୍ତା ଗୁଡ଼ିକ ପିଲେ ତୁମେ ସବୁ କରିଥିଲ, ତାର ଗୋଟେ ଗୋଟେ ନାଁ ତୁମେ ଏଇ ସେକେଣ୍ଡ ଇୟର୍ରେ ପଢ଼ିବ। ଏତିକି ହେଲା କଥା ହେଲା। ୟା ଦେହରେ ଆଦୌ ଭୟ କରିବାର କିଛି ନାହିଁ। ସେକେଣ୍ଡ ଇୟର୍ ଅର୍ଥଶାସ୍ତ୍ରଟା ଏତେ ସହଜ ପିଲେ, ଏତେ ସହଜ। ତୁମକୁ ମୁଁ କହିବି ଯେ ତୁମେ କେଉଁଠି ଟେଷ୍ଟ ପେପର୍ କିଣିବା ଦରକାର ନାହିଁ ବା କିଛି ନାହିଁ। ତୁମେ ଯଦି କେବଳ ଭଲ ଭାବରେ ଯେତେବେଳେ କେଉଁ ଟିଚର୍ ତୁମକୁ ପଢ଼ାଉଛନ୍ତି, ତୁମେ ପ୍ରତ୍ୟେକଟି କ୍ଲାସ୍କୁ ଯଦି ଭଲ ଭାବରେ ପଢ଼ୁଛ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରୁଛ, ଆଉ ତାକୁ ତୁମ ଡେଲି ଲାଇଫ୍ରେ ତୁମେ ସେଇଟାକୁ କେମିତି ଭାବରେ କାର୍ଯ୍ୟରେ ଲଗାଉଛ, ସେଇଟାକୁ ଯଦି ତୁମେ ମାନେ ତା ଦେହରେ ଆପ୍ଲାଏ କରିପାରିଲ ବା ତାକୁ ଯଦି କମ୍ବିନେସନ୍ କରିପାରିଲ ଯେ ଆରେ ହଁ, ଏଇ ଜିନିଷଟା ମୋ ସାଙ୍ଗେ ହେଇଥିଲା, ଏଇଠି ଏଇ ସୂତ୍ରଟା ମୁଁ ବ୍ୟବହାର କରିଥିଲି, ତ ସେ ସୂତ୍ର ନାଁ ତୁମେ ସେତେବେଳେ ବୁଝିନଥିଲ। ତୁମେ ଯେତେବେଳେ ଯାଉଛ, ମୁଁ ଯେମିତି ଏବେ କହିଲି, ଯେତେବେଳେ ତୁମେ ପରିବା ମାର୍କେଟକୁ ଯାଉଛ, ପରିବା ଆଣିଲା ବେଳେ ତୁମେ ସେତେବେଳେ ଭାବିନ ଯେ ଏଇଟାକୁ ଏଇ ସୂତ୍ର କୁହନ୍ତି ବୋଲି। ତୁମେ ତୁମର ବେସିକ୍ ଚିନ୍ତାଧାରା, ତୁମର ସାଧାରଣ ଚିନ୍ତାଧାରା, ଜେନେରାଲ ନଲେଜକୁ ନେଇକି ତୁମେମାନେ ପରିବା କିଣିବାକୁ ଯାଉଛ ତ ବା ପରିବା ନେଇକି ଆସୁଛ କି ବାବା ଧର ପରିବା ଆଣୁଛନ୍ତି, ତୁମେ ଦେଖିବ ଆଳୁଟା ଅଧିକ ପରିମାଣରେ ଆସୁଛି କି ପିଆଜ ଯେଉଁଟା ନଷ୍ଟ ହେବନି ଜଲ୍ଦି ସେଇଟା ଟିକେ ଅଧିକ ଆସୁଛି, ଯେଉଁଟା ଜଲ୍ଦି ନଷ୍ଟ ହେଉଛି ସେଇଟା ଟିକେ କମ୍ ଆସୁଛି। ତ ତୁମେ ଏଇସବୁ ଜିନିଷଟା ଭଲ ଭାବରେ କ'ଣ କରୁଛ? ଦେଖୁଛ, ଜାଣୁଛ, ଠିକ୍ ଅଛି। ତ କିନ୍ତୁ ସେଇଟାକୁ ସେଇ ସୂତ୍ର କୁହନ୍ତି ବୋଲି ବା ସେଇଟାକୁ ସେଇ ଡେଫିନେସନ୍ କୁହନ୍ତି ବୋଲି ତୁମେ ସେଇଟା ଜାଣିନାହଁ, ଠିକ୍ ଅଛି। ଯୋଗାଣ କାହାକୁ କୁହନ୍ତି, ଆୟ କାହାକୁ କୁହନ୍ତି, ବ୍ୟୟ କାହାକୁ କୁହନ୍ତି, ଉପଯୋଗିତା କାହାକୁ କୁହନ୍ତି, ଏଇସବୁ ଜିନିଷ ପିଲେ ଆମେ କ'ଣ ପଢ଼ିବା ନା ସେକେଣ୍ଡ ଇୟର୍ ଚାପ୍ଟରରେ ପଢ଼ିବା, ସେକେଣ୍ଡ ଇୟର୍ରେ ଆମେ ପଢ଼ିବା, ଠିକ୍ ଅଛି। ତେଣୁ ତୁମେମାନେ ପ୍ରଥମ ଜିନିଷ ମନରୁ ସମ୍ପୂର୍ଣ୍ଣ ତୁମେ ପିଲେ ଭୟ ଶୂନ୍ୟ ହେଇଯାଅ। ଅର୍ଥଶାସ୍ତ୍ରଟା ଯେ ଗୋଟେ ପୁରା ବିରାଟ ସବଜେକ୍ଟ, ୟାକୁ ପୁରା ପଢ଼ିଦେଲେ ମୁଣ୍ଡ ଖରାପ ହେଇଯିବ, ସେମିତି ଆଦୌ କିଛି ବି ନୁହଁ। ତୁମେ ଯେତେ ପାଠପଢ଼ା ସହିତ ପିଲେ ଏଇ ଜିନିଷଟାକୁ ବହୁତ ଭଲ ଭାବରେ ଧ୍ୟାନ ଦେଇ ମନେ ରଖିବ। ଜିନିଷଟା କ'ଣ ନା ଯାହା ବି ତୁମେ ପଢ଼ୁଛ, ସେଥିପାଇଁ ସେ ପାଠଟାକୁ ତୁମେ ଯେତେ ଆଗ୍ରହର ସହିତ ପଢ଼ିବ, ତାକୁ ଯେତେ ଏନ୍ଜୟ କରି କରି ପଢ଼ିବ, ସେ ପାଠଟା ତୁମର ସେତେ ଭଲ ମନେ ବି ରହିବ ଆଉ ତୁମେ ସେକୁ ପରୀକ୍ଷାରେ ବହୁତ ଭଲ ବି କରିପାରିବ, ସେଥିରେ ତୁମେ ଫ୍ୟୁଚର୍ ବି କରିପାରିବ, ହେଲା। ତେଣୁ ମୁଁ ସବୁବେଳେ ସେ ପିଲାମାନଙ୍କୁ କୁହେ ଯେ ଭାଇ, ତୁମେ ଯେଉଁ ସବଜେକ୍ଟ ଯେତେବେଳେ ନେଉଛ, ଯେତେବେଳେ ତୁମର ଏକ୍ଜାମ୍ ସରିଯାଏ, ମୁଁ ସବୁବେଳେ କୁହେ ସବଜେକ୍ଟ ନେଲା ବେଳେ ତୁମେ ତୁମର ବହୁତ ବେଷ୍ଟ ଦେଇ ଭାବିବ, ଚିନ୍ତା କର ଯେ ମୋତେ କ'ଣ ଭଲ ଲାଗୁଛି କରିବା ପାଇଁ ଆଉ କେଉଁ ଲାଇନ୍ରେ ଯିବା ପାଇଁ ମୁଁ ଇଚ୍ଛା କରୁଛି। ଏମିତି କେଉଁ ପାଠ ନାହିଁ ଯେଉଁଟା ପଢ଼ିକି ଆମେମାନେ ବର୍ବାଦ ହେଇଯିବା। ହଁ, ଗଭର୍ଣ୍ଣମେଣ୍ଟରେ ଏବେ ଜବ୍ ମିଳୁନି ବା ବିଭିନ୍ନ ସାରା ପ୍ରୋବ୍ଲେମ୍ ଅଛି, କିନ୍ତୁ ନଲେଜ ଗୋଟେ ଏମିତି ଜିନିଷ।
ଯେଉଁଟା ଆମେ ମାନେ ନଲେଜ ପାଇକି, ଜ୍ଞାନ ଆହରଣ କରିକି ଆମମାନଙ୍କୁ ସେଇଟା କେବେ ବର୍ବାଦ ହେଇଯିବ ସେମିତି କିଛି ନୁହଁ। କିନ୍ତୁ ତେଣୁ ଆମକୁ ସେଇ ଦିଗରେ ଯିବାର ଅଛି ଯେଉଁ ଦିଗରେ ମୋର ଇଣ୍ଟରେଷ୍ଟ ଅଛି ବା ଯେଉଁ ଦିଗରେ ଗଲେ ମୁଁ ସଫଳ ହେଇପାରିବି ବୋଲି ମୋତେ ଲାଗୁଛି ବା ମୋ ପରିବାରକୁ ଲାଗୁଛି। ଏଇସବୁ ଜିନିଷ ଚିନ୍ତା କରିକି ପିଲେ ସବଜେକ୍ଟ ନେବାକୁ ହୁଏ, ଠିକ୍ ଅଛି। ତ ଯଦି ଆମେ ଇକୋନୋମିକ୍ସ ମୁଁ ଅନିଚ୍ଛା ସତ୍ତ୍ୱେ ବି ନେଇଯାଇଛି, ଧର ତୁମେ ତୁମ ଭିତରୁ କେହି ଜଣେ ବି ଅର୍ଥଶାସ୍ତ୍ରଟା ତୁମର ଅନିଚ୍ଛା ସତ୍ତ୍ୱେ ବି ତୁମେ ସବଜେକ୍ଟଟାକୁ ନେଇଯାଇଛ, ତଥାପି ପିଲେ ତୁମେମାନେ କେହି ଚିନ୍ତା କରିବାର ନାହିଁ। ଏଇ ଯେଉଁ ସେକେଣ୍ଡ ଇୟର୍ରେ ପିଲେ, ତୁମେ ଧର ଗୋଟେ ପିଲା ଫାର୍ଷ୍ଟ ଇୟର୍ରେ ଆଦୌ ପାଠ ପଢ଼ିନ, ଆଦୌ ଇକୋନୋମିକ୍ସ ବହିଟାକୁ ଛୁଇଁନାହ, ଠିକ୍ ଅଛି। ଯେତେବେଳେ ଆମେ ଫାର୍ଷ୍ଟ ଇୟର୍ ଇକୋନୋମିକ୍ସ ପଢ଼ିଲେ, ମୁଁ ଯେମିତି କହିଲି, ସେଥିରେ ଟିକେ ଟିକେ ଭିଡ଼ ଲାଗୁଥିଲା ପାଠ ଗୁଡ଼ାକ, ବହୁତ ଆର୍ଥିକ ବର୍ଷ ମନେ ରଖିବା ପାଇଁ ପଡ଼ୁଥିଲା, ବହୁତ ଡାଟା ଗୁଡ଼ିକ ମନେ ରଖିବା ପାଇଁ ପଡ଼ୁଥିଲା, ଷ୍ଟାଟିଷ୍ଟିକ୍ସ କରିବା ପାଇଁ ପଡ଼ୁଥିଲା। ତ ସେତେବେଳେ ଅନେକ ପିଲାଙ୍କୁ ଏଇଟା ଭୟ ଲାଗିଛି। ଯେଉଁମାନଙ୍କୁ ଭୟ ଲାଗିଛି, ସେମାନେ ପିଲେ ଛାଡ଼ିଦିଅ ଫାର୍ଷ୍ଟ ଇୟର୍ ପାଠଟାକୁ। ସେକେଣ୍ଡ ଇୟର୍ ଆମେ ନୂଆ କରି ପଢ଼ିବା। ୟା ସହିତ ଆମେ ଚିନ୍ତା କର ଯେ ୟା ସହିତ ତାର କିଛି ସମ୍ପର୍କ ହିଁ ନାହିଁ। ପୁରା ଏକଦମ ପ୍ରଥମରୁ ବହୁତ ଭଲ ଭାବରେ ପିଲେ ପଢ଼ିବା, ଠିକ୍ ଅଛି। ଆଜିର ପିଲେ ଫାର୍ଷ୍ଟ କ୍ଲାସ୍ଟା ଅଛି। ତୁମେ ଦେଖିବ, ଯେତେ ଯେତେ ତୁମର କ୍ଲାସ୍ ହେବ, ତୁମେ ଦେଖିବ ସେଇ କ୍ଲାସ୍ ଗୁଡ଼ିକରେ ଯେଉଁ ଯେଉଁ ସବୁ ଡେଫିନେସନ୍ କୁହାଯାଇଛି, ଯେଉଁ ପାଠ କୁହାଯାଇଛି, ସେଇଟା ଫାର୍ଷ୍ଟ ଯଦି ଗୋଟେ ପିଲା ଫାର୍ଷ୍ଟ ଇୟର୍ ଆଦୌ ବି ପଢ଼ିନି, ଟୋଟାଲ୍ ସେ ଫାର୍ଷ୍ଟ ଇୟର୍ କିଛି ବି କ୍ଲାସ୍ କରିନି, ସେକେଣ୍ଡ ଇୟର୍ରେ ବି ତାର କିଛି ପ୍ରୋବ୍ଲେମ୍ ହେବ ନାହିଁ। ଏଇଟା ମୁଁ ଦୃଢ଼ତାର ସହିତ କହିପାରୁଛି ତୁମମାନଙ୍କୁ, ଠିକ୍ ଅଛି। ତ ଆମର ଯେଉଁ ଇକୋନୋମିକ୍ସର କ୍ଲାସ୍ ଆମେ ଆରମ୍ଭ କରିବା, ୟା ପୂର୍ବରୁ +2 ସେକେଣ୍ଡ ଇୟର୍ ଇକୋନୋମିକ୍ସ, ଯେମିତି ମୁଁ କହିଲି ଯେ ଏଇଟା ଫାର୍ଷ୍ଟ ଇୟର୍ ସାଙ୍ଗରେ ଆର ଏତେ ରିଲେସନ୍ ନାହିଁ। ମାନେ ଯଦି ଆମେ ଚାହିଁବା, ଗୋଟେ ପିଲା ଯଦି ଫାର୍ଷ୍ଟ ଇୟର୍ରେ କିଛି ବି ପଢ଼ିନି, ତାହେଲେ ବି ଏ କ'ଣ କରିପାରିବ ନା ସେକେଣ୍ଡ ଇୟର୍ରେ ଆରାମସେ ପଢ଼ିପାରିବ, ଠିକ୍ ଅଛି। କିଛି ତାରକୁ ଭୟ କରିବାର ନାହିଁ, କିଛି କଷ୍ଟ ତାକୁ ଲାଗିବନି, ହେଲା। ମୁଁ କହିଲି, ଯଦି ଫାର୍ଷ୍ଟ ଇୟର୍ରେ ସେ ଆଦୌ ବି ପଢ଼ିନି କିଛି, କୌଣସି ସବଜେକ୍ଟ ଯଦି ବି ସେ ପଢ଼ିନି, ତାହେଲେ ବି ସେ ସେକେଣ୍ଡ ଇୟର୍ ଇକୋନୋମିକ୍ସଟା ସେ ପଢ଼ିପାରିବ, ଠିକ୍ ଅଛି। ଆଉ ବହୁତ ଭଲ ମାର୍କ ରଖିପାରିବ। ପଢ଼ିବ ମାନେ ଖାଲି ଏତିକି ନୁହଁ, ପଢ଼ିବ, ବହୁତ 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 ଭଲ ମାର୍କ ପିଲେ ସେ ରଖିପାରିବ। କାହିଁକି ନା ଏଇଟା ଜିନିଷଟା କେବଳ ଆମର ଜୀବନର ପ୍ରତିଦିନର ଯେଉଁ କାର୍ଯ୍ୟାବଳୀ ରହିଛି, ତାକୁ ଅନୁଧ୍ୟାନ କରି ଏଇ ସବଜେକ୍ଟଟା ପିଲେ ସବୁ ଦେହରେ ରହିଛି, ଟପିକ୍ ଗୁଡ଼ା ସବୁ ରହିଛି। କ'ଣ ନା ଆମେ ଜାଣିଛେ, ଯେତେବେଳେ ଆମେ ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିଲେ, ସେତେବେଳେ କ'ଣ ହେଉଥିଲା ନା ଆମ ପାଖରେ ମାତ୍ର ଯୋଡ଼ିଏ ବହି ଥିଲା, ହେଲା। କ'ଣ ଜଣା ଅଜଣା ନା ଏମିତି କିଛି ଗୋଟେ ବହି ଥିଲା, ହେଲା, ଯୋଡ଼ିଏ ମାତ୍ର ବହି ଥିଲା। ଯେତେବେଳେ ଆମେ ଦ୍ୱିତୀୟ ଶ୍ରେଣୀ ଗଲା, ଆଉ ଟିକେ ବହି ସଂଖ୍ୟା ବଢ଼ିଲା। ତୃତୀୟ ବେଳକୁ ଗଣିତ ଆଡ଼୍ ହେଲା, ଇଂଲିଶ ଆଡ଼୍ ହେଲା, ହେଲା। ଯେତେବେଳେ ଆମେ ପଢ଼ୁଥିଲୁ, ମୁଁ କଥା ଏବେ ତ ଛୋଟବେଳୁ ହିଁ ପ୍ରଥମରୁ ଇଂଲିଶ ମିଡ଼ିୟମରେ ପିଲା ପଢ଼ିଲେ। ଧୀରେ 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 ଆମର ସାମାଜିକ ବିଜ୍ଞାନ ଗୋଟେ ପଢ଼ା ହେଲା, ଗୋଟେ ପରିବେଶ ପଢ଼ା ହେଲା, ପରିବେଶ ବହି ଗୋଟେ ପଢ଼ା ହେଲା। ତାପରେ ସାମାଜିକ ବିଜ୍ଞାନ ପଢ଼ା ହେଲା। ସେଥିରୁ ପିଲେ ବାହାରିଲା ରାଜନୀତି ବିଜ୍ଞାନ, ସେଇଥିରୁ ବାହାରିଲା ମାନେ ଅର୍ଥଶାସ୍ତ୍ର ବିଷୟରେ, ସେଇଥିରୁ ହିଷ୍ଟ୍ରି, ଜୋଗ୍ରାଫି। ଧୀରେ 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 ସେଇ ଜିନିଷଟାକୁ ଭାଗ ଭାଗ କରିଦିଆଗଲା, ହେଲା। ଆଉ ତାରି ଗୋଟେ ପାର୍ଟ ପିଲେ ଇକୋନୋମିକ୍ସ ବା ଅର୍ଥଶାସ୍ତ୍ର। ଅର୍ଥଶାସ୍ତ୍ରଟା ପିଲେ କ'ଣ ନା ଗୋଟେ ପ୍ରକାର ସାମାଜିକ ବିଜ୍ଞାନ, ବୁଝିହେଲା? ୟାକୁ ଏଇଟା ପିଲେ ଉଭୟ କଳା ଆଉ ବିଜ୍ଞାନ ବି। ମୁଁ ବହୁତ ଭଲସେ ଧ୍ୟାନ ଦିଅ। ଇକୋନୋମିକ୍ସ ପିଲେ କମର୍ସ ପିଲା ବି ପଢ଼ନ୍ତି, ସାଇନ୍ସ ପିଲା ବି ପଢ଼ନ୍ତି, ଆର୍ଟ୍ସ ପିଲା ବି ପଢ଼ନ୍ତି। ଏ ଯେଉଁ ଅର୍ଥଶାସ୍ତ୍ର ରହିଛି, ଏଇଥିରେ ତୁମେ ଷ୍ଟାଟିଷ୍ଟିକ୍ସ ତ ପଢ଼ିଥିଲ ନା, ତୁମେ ସାଇନ୍ସ ପାଠ ବି ୟା ଦେହରେ ପଢ଼ିଲ, ତୁମେ ମ୍ୟାଥମେଟିକ୍ସ ପଢ଼ିଲ। ଆଉ ଏଇଟା ଗୋଟେ ଆର୍ଟ୍ସ ବି, ଗୋଟେ କଳା ବି। ବିଭିନ୍ନ କଳା ବିଷୟରେ ଏଇ ସେକେଣ୍ଡ ଇୟର୍ ମାନେ ପଢ଼ିବା। କେମିତି ଗୋଟେ ବଜାରରୁ ତୁମେ ଜିନିଷ କିଣୁଛ, ଏଇଟା ବି ଗୋଟେ ମଣିଷର କଳା ନା, ଠିକ୍ ଅଛି। ତ ଏଇସବୁ ଜିନିଷ ବିଷୟରେ ଆମେ ପଢ଼ିବା। ତେଣୁ ଏଇଟା କ'ଣ ନା ଗୋଟେ ମାନେ ସାମାଜିକ ବିଜ୍ଞାନ ବୋଲି ଯାହାକୁ ଆମେ କୁହେ। ସେକେଣ୍ଡ ଜିନିଷ କ'ଣ, ଏଇଟା କାହିଁକି ସାମାଜିକ ବିଜ୍ଞାନ କୁହାଗଲା ନା ସମାଜର ବହୁବିଧ କାର୍ଯ୍ୟାବଳୀକୁ, ବହୁତ ସାରା କାର୍ଯ୍ୟକୁ କ'ଣ କଲେ ନା ଏଇ ଅନୁଧ୍ୟାନ କରେ। ଯେମିତିକା ଆମେମାନେ ଯେଉଁ ବଞ୍ଚିଛେ ଜୀବନରେ, ଆମେମାନେ ଯେତିକି ଦିନ ବଞ୍ଚିଛେ, ଆମର ପ୍ରତିଦିନ ସକାଳୁ ଉଠିଲାଠୁ ରାତିରେ ଶୋଇଲା ପର୍ଯ୍ୟନ୍ତ ଆମର ଟଙ୍କାର ଆବଶ୍ୟକତା ପିଲେ ରହିଛି, ଠିକ୍ ଅଛି। ଟଙ୍କାର ଆବଶ୍ୟକତାଟା ପିଲେ ଆମର ରହିଛି। ତ ଏଇ ଯେଉଁ ଟଙ୍କାର କାରବାର ଆମେମାନେ କରୁଛେ, ଧର ଆମେ ଟୁଥ୍ ବ୍ରସ୍ ଆମେ ଆଣୁଛେ ଆଉ ଟୁଥପେଷ୍ଟ ୟୁଜ୍ କରିକି ଆମେ ଧର ବ୍ରସ୍ କରୁଛେ, ତ ସେ ଟୁଥ୍ ବ୍ରସ୍ରେ ବି ଟଙ୍କା ଲାଗୁଛି, ପେଷ୍ଟରେ ବି ପଇସା ଲାଗୁଛି। ରାତିରେ ଶୋଉଛେ, ଫ୍ୟାନ୍ ଲଗାଉଛେ, ଫ୍ୟାନ୍ ପାଇଁ ମାନେ ପଇସା ଦେଉଛେ, ଇଲେକ୍ଟ୍ରିକ୍ ବିଲ୍ ଦେଉଛେ, ଖାଉଛେ, ପିଉଛେ, ଯାହା ବି କରୁଛେ, ପାଠ ପଢ଼ାଠୁ ଆରମ୍ଭ କରି ସବୁଥିରେ ଆମର କିଛି ନା କିଛି ଅର୍ଥ ଖର୍ଚ୍ଚ ହେଉଛି। ଧର ଆମେ ମେଡ଼ିକାଲ ଯାଉଛେ, ଆମକୁ ସେଠି ଫ୍ରି ଟ୍ରିଟମେଣ୍ଟ ମିଳୁଛି। ଫ୍ରି ପିଲେ କିଛି ନୁହେଁ, ଆମେ ସେଠି ଖର୍ଚ୍ଚ ଦେଉନେ, ଆମକୁ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ୁନି, କିନ୍ତୁ ସେ ଡାକ୍ତର ତ କିଛି ନା କିଛି ସରକାରଙ୍କଠୁ ସେ ରୋଜଗାର ପାଉଛି ବା କିଛି ନା କିଛି ତାକୁ ଦରମା ଆକାରରେ ଦିଆଯାଉଛି, ପାରିଶ୍ରମିକ ଦିଆଯାଉଛି। ବାକି ଧର ମେଡ଼ିସିନ ଆଣୁଛେ ଆମେ, ଫ୍ରିରେ ଆଣୁଥାଇପାରେ, ହେଲା, କିନ୍ତୁ ସେ ମେଡ଼ିସିନ ତିଆରି ପାଇଁ ତ ଖର୍ଚ୍ଚ ହେଉଛି, ଖର୍ଚ୍ଚ ପଇସା କିଛି ଖର୍ଚ୍ଚ ହେଉଛି। ତେଣୁ ସମାଜର ଯେତେ ସବୁ କାର୍ଯ୍ୟ ରହୁଛି, ସେ ସବୁ ଜିନିଷର ଅର୍ଥର କାରବାର ରହିଛି। ଯଦି ଅର୍ଥର କାରବାର ରହିଛି, ତାହେଲେ ଅର୍ଥଶାସ୍ତ୍ର ସେଥିରେ ପଶିବ ହିଁ। ଅର୍ଥଶାସ୍ତ୍ର ଭିତରେ ଆମେ, ଅର୍ଥଶାସ୍ତ୍ରରେ ଆମେ ସେସବୁ ଜିନିଷ ପଢ଼ିବା ହିଁ ପଢ଼ିବା, ବୁଝିହେଲା? ତେଣୁ ଆମେମାନେ ଅର୍ଥଶାସ୍ତ୍ରଟା ପିଲେ ଏଇଭଳି ହିଁ ହେଇଥାଏ, ବୁଝିହେଲା? ତାପରେ ଗୋଟେ ଜିନିଷ ପିଲେ ସମସ୍ତେ ପିଲେ ମନେ ରଖିବ କ'ଣ, ଏଇ ଯେଉଁ ଇକୋନୋମିକ୍ସଟା ପିଲାମାନେ ପଢ଼ିବା ନା, ପ୍ରଥମରୁ ଏପର୍ଯ୍ୟନ୍ତ କହୁଛି, ଏଇ ସବୁ ଜିନିଷ ଆମେମାନେ ଭିଜୁଆଲାଇଜ୍ କରିବା ଯେ ଆମେ ମାର୍କେଟକୁ ଯାଇଛେ, ଆମେ ଗୋଟେ ଜିନିଷ କିଣୁଛେ ବା ମାର୍କେଟରୁ କେତେବେଳେ କେଉଁ ଜିନିଷ ଆସିଲା, ତାର ଚାହିଦା କାହାକୁ କୁହନ୍ତି, ଏ ସବୁ ଜିନିଷଟା ପିଲେ ଧୀରେ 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 ଆମେ ନିଜେ ଜାଣିପାରିବା, ବୁଝିପାରିବା। ତେଣୁ ଧ୍ୟାନ ସହିତ ଯାହା ଯାହା ପିଲେ ନୋଟ୍ସ ପିଲେ ଏଠି ଲେଖାଯାଉଛି, ତାକୁ ସବୁ ଖାତାରେ ଲେଖ, ବୁଝ। ଯଦି କିଛି ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନ୍ ପିଲେ ଅଛି, ତୁମେମାନେ କମେଣ୍ଟରେ ଲେଖିପାରିବ। ଠିକ୍ ଅଛି। ତ ଫାର୍ଷ୍ଟ ଚାପ୍ଟର, ଏଇ ଫାର୍ଷ୍ଟ ଚାପ୍ଟରକୁ ପିଲାମାନେ ଏଠି ତିନିଟା ପାର୍ଟ କରିଦେଇଛେ। ଠିକ୍ ଅଛି। ତିନିଟା ପାର୍ଟ ଯେଉଁ କରିଦେଇଛେ, ପ୍ରଥମେ ରହୁଛି କ'ଣ ନା ଅର୍ଥଶାସ୍ତ୍ର ସଂଜ୍ଞା, ପରିସର, ବିଷୟବସ୍ତୁ। ସେକେଣ୍ଡ ରହିଲା ପିଲେ ଅର୍ଥ ବ୍ୟବସ୍ଥାର ଅର୍ଥ। ଥାର୍ଡ଼ ରହୁଛି ପିଲେ ମୌଳିକ ଅବଧାରଣା। ଅର୍ଥ ବ୍ୟବସ୍ଥାର ଅର୍ଥ ପିଲେ, ଆଜିର କ୍ଲାସ୍ରେ ଆମେ ଅର୍ଥଶାସ୍ତ୍ରର ଅର୍ଥ ପଢ଼ିବା। ଅର୍ଥଶାସ୍ତ୍ରର ଅର୍ଥ, ଅର୍ଥ ବ୍ୟବସ୍ଥାର ଅର୍ଥ ଟିକିଏ ପିଲେ ଅଲଗା। ଠିକ୍ ଅଛି। ତେଣୁ ଏଇଟା ଗୋଟେ ସ୍ୱତନ୍ତ୍ର ପାର୍ଟ ପିଲେ ରହିଛି। ପ୍ରଥମେ ଯେଉଁ ରହିଲା ଅର୍ଥଶାସ୍ତ୍ର ସଂଜ୍ଞା, ପରିସର, ବିଷୟବସ୍ତୁ। ସଂଜ୍ଞାଟାକୁ ପିଲେ ଆଜିର କ୍ଲାସ୍ରେ ତ ଆମେ ପଢ଼ିପାରିବାନି, କିନ୍ତୁ କ'ଣ କ'ଣ ସଂଜ୍ଞା ରହିଛି ସେ ବିଷୟରେ ଆଜି ମୁଁ ତୁମକୁ କହିଦେବି। ପରିସର ମାନେ କ'ଣ ପିଲେ ନା କେଉଁ କେଉଁ ବିଷୟକୁ ନେଇକି ଆମେ ଅର୍ଥଶାସ୍ତ୍ର ପଢ଼ୁଛେ ବା ଅର୍ଥଶାସ୍ତ୍ରର ପରିସରଟା କେଉଁ ଯାଏଁ, ପରିସୀମା ଯାହାକୁ ଆମେ କହିପାରିବା ଯେ କେଉଁଠୁ କେଉଁ ଯାଏଁ ଇକୋନୋମିକ୍ସଟାକୁ ଆମେ ପଢ଼ିପାରିବା, ସେଇଟା ହେଉଛି ଅର୍ଥଶାସ୍ତ୍ରର ପରିସର, କେଉଁ କେଉଁ ସବଜେକ୍ଟ ଆ ଭିତରେ ଯାଉଛି। ତ ଆଉ ବିଷୟବସ୍ତୁ କ'ଣ, ୟା ଭିତରେ କେଉଁ କେଉଁ ବିଷୟକୁ ଆମେ ପଢ଼ିବା, ଯେମିତି ଉପାଦାନ ହେଉ, ଯୋଗାଣ ହେଉ, ଆୟ ହେଉ, ବ୍ୟୟ ହେଉ, ଏଇସବୁ ଜିନିଷ, ଉପଯୋଗିତା ହେଉ, ଚାହିଦା ହେଉ, ବଜାର ହେଉ, ମାର୍କେଟ ହେଉ, ରାଷ୍ଟ୍ରୀୟ ବିତ୍ତ ହେଉ, ଏଇସବୁ ଜିନିଷ ପିଲେ କ'ଣ ଆର ଗୋଟେ ବିଷୟବସ୍ତୁ, ଯାହାକୁ ଆମେ ଛୋଟ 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 ପାର୍ଟ କରିକି ଆମେ ଆକୁ ପଢ଼ିଦେବା ଆରାମସେ, ବହୁତ ଭଲସେ ବୁଝିପାରିବ ପିଲେ, କିଛି ବ୍ୟସ୍ତ ହେବାର କାରଣ ନାହିଁ। ଠିକ୍ ଅଛି। ତ ଆଜି ଆମେ ପଢ଼ିବା ଅର୍ଥଶାସ୍ତ୍ରର ସଂଜ୍ଞା। ପିଲେ, ଅର୍ଥଶାସ୍ତ୍ରର ସଂଜ୍ଞା ପୂର୍ବରୁ ଆମେ ଗୋଟେ ଜିନିଷଟା ପଢ଼ିବା ଦରକାର, ଅର୍ଥଶାସ୍ତ୍ରର ଅର୍ଥଟା କ'ଣ ହେଲା, ଇକୋନୋମିକ୍ସର ଅର୍ଥଟା କ'ଣ, ଏଇ ଜିନିଷଟା ଟିକେ ପଢ଼ିବା ଦରକାର, ବୁଝିବା ଦରକାର ଆଉ ଜାଣିବା ଦରକାର। ଠିକ୍ ଅଛି। ତ ଏଇ ଯେଉଁ ପିଲେ ଇକୋନୋମିକ୍ସଟା ପିଲେ ଦେଖ, ତୁମେ ବୋର୍ଡ଼କୁ ଭଲ ଭାବରେ ଦେଖୁଥିବ, ଏଇ ବୋର୍ଡ଼ରେ ସବୁ ଜିନିଷଟା ଲେଖାଯାଇଛି ହେଲା। ତ ଏଇ ଯେଉଁ ଇକୋନୋମିକ୍ସ ରହିଲା, ଏଇ ଇକୋନୋମିକ୍ସର ଅର୍ଥଟା ପିଲେ ଦୁଇଟା, ଏଇଟା ଗୋଟେ ଗ୍ରୀକ୍ ଶବ୍ଦରୁ ପିଲେ ଆସି, ଦୁଇଟା ଗ୍ରୀକ୍ ଶବ୍ଦ, ଗୋଟେ ହେଲା ଓଇକସ୍, ଗୋଟେ ହେଲା ନେମିନ୍। କ'ଣ ମନେ ରଖ ପିଲେ, ମୋ ସାଙ୍ଗରେ କହିଦିଅ ଥରେ ଥରେ ରିପିଟ୍ କରି। ଗୋଟେ ହେଲା ଓଇକସ୍, ଗୋଟେ ହେଲା ନେମିନ୍। ଓଇକସ୍ ଆଉ ନେମିନ୍। ଓଇକସ୍ର ଶବ୍ଦର ଅର୍ଥ ପିଲେ କ'ଣ ନା ଗୃହ। ଠିକ୍ ଅଛି। ଓଇକସ୍ ଶବ୍ଦର ଅର୍ଥ ପିଲେ ହେଲା ଗୃହ, ଆଉ ନେମିନ୍ ଶବ୍ଦର ଅର୍ଥ ହେଲା ପରିଚାଳନା ବା ଗୃହ ପରିଚାଳନା ହେଲା, ଗୃହର management, house management, home management. ଏଇ ଜିନିଷଟାକୁ ପିଲେ କ'ଣ କୁହନ୍ତି? ଅର୍ଥଶାସ୍ତ୍ର ବୋଲି କୁହନ୍ତି। ତ ଏଇ ଯେଉଁ ଗୃହ ପରିଚାଳନା, ୟାକୁ ନେଇକି ଯେମିତି ମୁଁ ଏବେ ତୁମକୁ କହିଲି, ସକାଳୁ ଉଠିଲାଠୁ ରାତିରେ ଶୋଇଲା ପର୍ଯ୍ୟନ୍ତ ସବୁ କାର୍ଯ୍ୟରେ ତୁମର କିଛି ନା କିଛି ଅର୍ଥ ବ୍ୟବହାର ହୁଏ। ତ କେତେ ଟଙ୍କା ମୋର ଆୟ ହେଉଛି, କେମିତି କେମିତି କେତେ ଟଙ୍କା କେଉଁଥିରେ ମୁଁ ଖର୍ଚ୍ଚ କରିବି, ସବୁ ଜିନିଷରେ ତ ମୁଁ ଖର୍ଚ୍ଚ କରିଦେବିନି। ମୁଁ ଧର 50,000 ଟଙ୍କା ଇନକମ୍ ଆଜି କଲି, ଦରମା ପାଇଲି, 50,000 ଟଙ୍କାକୁ ନେଇ ସାଙ୍ଗେ ସାଙ୍ଗେ ମୁଁ କ'ଣ କରିବି, ସମସ୍ତଙ୍କ ପାଇଁ ମୁଭି ଟିକେଟ୍ ନେଇ ସମସ୍ତଙ୍କୁ ଦେଖାଇଦେବିନି। ମେଡ଼ିସିନ ପାଇଁ କେତେ ଟଙ୍କା ଖର୍ଚ୍ଚ କରିବି, ପିଲାଙ୍କ ପାଠପଢ଼ା ପାଇଁ କେତେ ଟଙ୍କା ଖର୍ଚ୍ଚ କରିବି, ଯାହା ବି ସବୁ ସେଇ ସବୁ ଜିନିଷଟାକୁ ପିଲା କ'ଣ କୁହନ୍ତି? ପରିଚାଳନା। ତ ଯଦି ଗୋଟେ ଛୋଟ ଆକାରରେ ଗୋଟେ ଘରକୁ ମୁଁ ଯେମିତି ପରିଚାଳନା କରୁଛି, ଦେଶଟାକୁ ବି ସେଇ ଟାଇପ୍ର ପରିଚାଳନା କରୁଥିବ, ରାଜ୍ୟକୁ ସେଇଭଳି ପରିଚାଳନା କରାଯାଉଥିବ। ତ ସେଇଟାକୁ କୁହନ୍ତି କ'ଣ? ଇକୋନୋମିକ୍ସ ବା ଅର୍ଥଶାସ୍ତ୍ର। ଯେଉଁ ଅର୍ଥଶାସ୍ତ୍ର ଭିତରେ ଆମେ କ'ଣ ପଢ଼ିବା ନା ବେସିକଲି କେମିତି ପରିଚାଳନା କୁହାଯାଏ। ଠିକ୍ ଅଛି। ଏହାର ଅର୍ଥ ପିଲେ କ'ଣ ଏଠି ଲେଖିଦେଇଛି ନା ପ୍ରଦତ୍ତ ସମ୍ବଳ ଦ୍ୱାରା। ବହୁତ ଭଲ ଭାବରେ ବହୁତ ଧ୍ୟାନର ସହିତ ଦେଖ। ଏହାର ଅର୍ଥ ହେଲା ପ୍ରଦତ୍ତ ସମ୍ବଳ ଦ୍ୱାରା ଏକ ଗୃହ ପରିଚାଳନା କରିବାର କଳା ବା କୌଶଳ। ଆମ ପାଖରେ ଯେତିକି ସମ୍ବଳ ଅଛି, କାହା ପାଖରେ 10 ଲକ୍ଷ ଟଙ୍କା ଅଛି, ସେ କେମିତି ତା ଘରକୁ ମ୍ୟାନେଜମେଣ୍ଟ କରୁଛି, କାହା ପାଖରେ 10 କୋଟି ଟଙ୍କା ଅଛି, ସେ କେମିତି କରୁଛି, କାହା ପାଖରେ 10,000 ଟଙ୍କା ଅଛି, କାହା ପାଖରେ 1000 ଟଙ୍କା ଅଛି, ସେ ସବୁ କେମିତି ନିଜ ନିଜ ପରିବାରଟାକୁ ମ୍ୟାନେଜ୍ କରୁଛନ୍ତି, କେଉଁ ବାଟରେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଇଏ ହିଁ ସବୁ ପିଲେ ଇକୋନୋମିକ୍ସର ବା ଇକୋନୋମିକ୍ସ ଏକୁ ହିଁ ପିଲେ କୁହାଯାଏ। ଏଇଟା ହେଲା ପ୍ରଥମ ଜିନିଷ। ତ ଇକୋନୋମିକ୍ସଟା ପିଲେ ଆସିଛି economics equal to oikos plus nemein, ମାନେ ଓଇକସ୍ ଆଉ ନେମିନ୍, ଗୃହ ଆଉ ପରିଚାଳନା, ୟାକୁ ନେଇକି ପିଲେ ଇକୋନୋମିକ୍ସଟା ପିଲେ ହେଇଛି। ଠିକ୍ ଅଛି। ୟାକୁ ଆମେ ଆଉ ଭଲ ଭଲ ଭାବରେ ପିଲେ ବୁଝିବା। ଦେଖ, ଗୃହ ମାନେ କ'ଣ ହେଲା? ଗୃହ ମାନେ କ'ଣ? ଯେମିତିକା ତୁମେ ଏପଟ ସାଇଡ଼୍ରେ ଦେଖିପାରୁଥିବ ଗୋଟେ ଘରର ଜିନିଷଟା ଅଛି, ଆଉ ଏପଟେ ଦେଖୁଛ କିଛି ଲୋକମାନେ ଠିଆ ହେଇଛନ୍ତି। ଠିକ୍ ଅଛି। ଏଇ ଯେଉଁ ଘରଟା ପିଲେ ଅଛି, ଏଇ ଘରକୁ ଆମେ ଗୃହ ତ ସାଧାରଣ ଭାବେ କୁହେ। ତ ଏଇ ଯେଉଁ ଇଟା ବାଲି ପଥର ତିଆରି ହେଇଛି, ଏଇଟା ଖାଲି ଗୃହ ହେଇପାରେ। ୟା ଭିତରେ ଯେଉଁ ଲୋକମାନେ ରହୁଛନ୍ତି, ଏମାନଙ୍କର ଆବଶ୍ୟକତାଟା ପୂରଣ କରିବା ପାଇଁ ଏମାନଙ୍କର କେତେବେଳେ କ'ଣ ଦରକାର, ଯେମିତି ଛୋଟ ଛୋଟ ପିଲା ଅଛନ୍ତି, ସେମାନେ ସ୍କୁଲ ଯିବେ, ପାଠ ପଢ଼ିବେ, ତ ସେଇ ବାବଦରେ କିଛି ଖର୍ଚ୍ଚ ଦରକାର। ଆଉ ଯେଉଁମାନେ ସବୁ ବୟୋଜ୍ୟେଷ୍ଠ ଲୋକ ରହିଲେ, ସେମାନଙ୍କର ପାଇଁ ମେଡ଼ିସିନ ଦରକାର, ବା ସମସ୍ତେ ଖାଇବେ ପିଇବେ, ଯେଉଁ ପୋଷାକ ପିନ୍ଧୁଛନ୍ତି, ଯେତେ ସବୁ ଦେଖ ରଥ ଚିତ୍ର ଅଛି, ଜଗନ୍ନାଥଙ୍କ ଚିତ୍ର ଅଛି, ମାନେ ଯେଉଁ ପରମ୍ପରା ଭାବରେ ସେମାନେ ଯେଉଁ ଖର୍ଚ୍ଚ କରନ୍ତି, ତାଙ୍କର ଆୟକୁ ଅନୁସାରେ ବ୍ୟୟ କରନ୍ତି, ଏଇ ଯେଉଁ ପରିଚାଳନା ପିଲେ ସେମାନେ ଧୀରେ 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 କରନ୍ତି, ଏଇଟା ପିଲେ କ'ଣ ହୁଏ ନା ଇକୋନୋମିକ୍ସ ଭିତରେ ଯାଏ। ଠିକ୍ ଅଛି। ତେଣୁ ଆମେମାନେ ଏହାକୁ ସହଜ ଭାବରେ କହିପାରିବା କ'ଣ ନା ଗୃହ ପରିଚାଳନା ନ କହି ଆମେ କ'ଣ କରିବା ନା ଗୋଟେ ପରିବାରର ପରିଚାଳନା ବୋଲି କହିପାରିବା। ଠିକ୍ ଅଛି। ପରିବାରର ପରିଚାଳନା। ଏଇ ପରିବାର ପରିଚାଳନାରୁ ହିଁ ଇକୋନୋମିକ୍ସ ପିଲା ଆସିଛି ବା ଇକୋନୋମିକ୍ସ ଆମେ ପଢ଼ିପାରିବା। ହେଲା, କେମିତି ନା ଗୋଟେ ଛୋଟ ଆକାରରେ, ମାନେ ବ୍ୟଷ୍ଟି ପରିବାର, ମାନେ ଆମେ କହିପାରିବା ବ୍ୟଷ୍ଟି, ଛୋଟ ଛୋଟ କ୍ଷୁଦ୍ର କ୍ଷୁଦ୍ର ବ୍ୟଷ୍ଟିକୁ ଆମେ ଯେମିତି ପରିଚାଳନା କରୁଛେ ଗୋଟେ ଦେଶରେ, ଗୋଟେ ରାଜ୍ୟରେ ବା ସମଗ୍ର ବିଶ୍ୱରେ, ସେମିତି ସେଇ ଟାଇପ୍ର ହିଁ ପରିଚାଳନା ହୁଏ। ଆୟକୁ ଦେଖିକି ମଣିଷ ବ୍ୟୟ କରନ୍ତି ବା ବ୍ୟୟକୁ ଦେଖିକି ଆୟ କରିବା ପାଇଁ ଚେଷ୍ଟା ସେମାନେ କରିଥାନ୍ତି। ତେଣୁ ୟାକୁ କୁହନ୍ତି ପିଲେ କ'ଣ ନା ଗୃହ ପରିଚାଳନା। ଏଇ ଯେଉଁ ଅର୍ଥନୀତି ପିଲା ଆସିଥିଲା, ଏହାପରେ ଆମେ ପଢ଼ିବା ଅର୍ଥନୀତିର ସଂଜ୍ଞା। ଅର୍ଥନୀତିର ସଂଜ୍ଞାଟା ପିଲେ କ'ଣ ନା ଗୋଟେ କିଛି ପର୍ଟିକୁଲାର ଅର୍ଥନୀତିର ସଂଜ୍ଞା କେହି ଦେଇପାରିଲେନି, ବୁଝିହେଲା? ବହୁତ ଇକୋନୋମିକ୍ସ ମାନେ ଦେଇଛନ୍ତି, କିନ୍ତୁ ଅର୍ଥଶାସ୍ତ୍ରୀ ମାନେ ବହୁତ ଦେଇଛନ୍ତି, କିନ୍ତୁ ସମୟକ୍ରମରେ ଇଏ କ'ଣ ହେଉଛି ନା ଧୀରେ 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 ଚେଞ୍ଜ ହେଇ ହେଇ ଯାଉଛି। ସେଥିପାଇଁ ପିଲେ ଦେଖ, ଆମର ବାରବାରା ଉଟନ୍ସ ସିଏ କ'ଣ କଲେ ନା ଇକୋନୋମିକ୍ସ ବିଷୟରେ କିଛି କହିଲେ, ଇକୋନୋମିକ୍ସର ଅର୍ଥଶାସ୍ତ୍ର ସଂଜ୍ଞା ବିଷୟରେ କିଛି କହିଲେ, ଯେଉଁଟା ମୁଁ ଏଠି ଲେଖିଦେଇଛି ନା "Whenever six economist are gather, there are seven opinion." ଠିକ୍ ହେଲା? ଯେତେବେଳେ କୌଣସି ସମୟରେ ଯଦି ଛଅ ଜଣ ଅର୍ଥଶାସ୍ତ୍ରୀମାନେ ଏକାଠି ହୁଅନ୍ତି, ସେତେବେଳେ ସାତଟା ମତ ବାହାରି ପଡ଼େ ବା ସାତଟା ସଂଜ୍ଞା ବାହାରି ପାରେ ବା ସାତଟା ମତ ପ୍ରକାଶ ପାଇପାରେ। ଯଦି ତୁମ ପରୀକ୍ଷାରେ ପଡ଼େ ଯେ ବାରବାରା କ'ଣ କହିଥିଲେ, ଶ୍ରୀମତୀ ବାରବାରା କ'ଣ କହିଥିଲେ, ତୁମେମାନେ ଏଇ ଓଡ଼ିଆରେ ବି ଲେଖିପାରିବ ଯେ ଯେତେବେଳେ ବା କୌଣସି ସମୟରେ ଛଅ ଜଣ ଅର୍ଥନୀତିଜ୍ଞ ଏକାଠି ହୁଅନ୍ତି, ସେତେବେଳେ ସାତ ଗୋଟି ମତ ପ୍ରକାଶ ପାଏ। ଏହାର ସିମ୍ପଲ୍ ଅର୍ଥ ପିଲେ ଓଡ଼ିଆରେ ଢେଗରେ ଯେମିତି ମାନେ କହୁଛେ କ'ଣ ନା ଯେଉଁ ଯେତେ ମୁନି ସେତେ ମତ। ଯେତେ ଯେତେ ଅର୍ଥଶାସ୍ତ୍ରୀମାନେ ଆସିବେ, ସମସ୍ତଙ୍କର ସଂଜ୍ଞା ପିଲେ କ'ଣ ହେବ? ଅଲଗା ଅଲଗା ସେମାନେ ଦିଅନ୍ତି, ମତ ସମସ୍ତଙ୍କର ଉପରେ ଅଲଗା ଅଲଗା ହେଇଥାଏ। ଏଇ କଥାଟା କିଏ କହିଥିଲେ ନା ବାରବାରା ଉଟନ୍ସ କହିଥିଲେ। ହେଲା, ନେକ୍ସଟ ପିଲେ ଯେ ଆମର ରହିଲେ ଜାକବ, ପ୍ରଫେସର ଜାକବ ଭାଇନର। ହେଲା, ଏଇଠି ପିଲେ ଦେଖିପାରୁଥିବ ତାଙ୍କର ଚିତ୍ରଟା ରହିଛି। ଜାକବ ଭାଇନର ପିଲେ ଇକୋନୋମିକ୍ସ ବିଷୟରେ କ'ଣ କହିଲେ, ମତାମତ ଦେଲେ ବା ସେ କ'ଣ ସଂଜ୍ଞା ଦେଇଥିଲେ? ଛୋଟିଆ ଆକାରରେ ପିଲେ, ଛୋଟ ଗୋଟେ ଲାଇନରେ ସେ କହିଥିଲେ କ'ଣ ନା "Economics is what economist do." ମାନେ ଅର୍ଥନୀତିଜ୍ଞ ମାନେ, ଇକୋନୋମିଷ୍ଟ ମାନେ କ'ଣ? ଯେଉଁମାନେ ଅର୍ଥନୀତିଜ୍ଞ ବା ଅର୍ଥଶାସ୍ତ୍ରୀ, ଅର୍ଥନୀତିଜ୍ଞ ମାନେ ଯାହା ଯାହା କରନ୍ତି ସେଇଟା ହେଲା ଅର୍ଥଶାସ୍ତ୍ର। ଏଇଟା କିଏ କହିଥିଲେ ନା ଜାକବ ଭାଇନର ପିଲେ କହିଥିଲେ। ବୁଝିହେଉଛି? ଏଇସବୁ ଷ୍ଟେଟମେଣ୍ଟ ଗୁଡ଼ା ଟିକେ ଟିକେ ମନେ ରଖିବ। ସର୍ଟ କୋଶ୍ଚିନ୍, ଏଇସବୁ ଭଳିଆ କୋଶ୍ଚିନ୍ ପିଲା ଆସିପାରେ। କ'ଣ ନା ଜାକବ ଭାଇନର କହିଥିଲେ ଇକୋନୋମିକ୍ସ କ'ଣ is what economist do, ମାନେ ଇକୋନୋମିଷ୍ଟ ମାନେ ଯାହା କରନ୍ତି ସେଇଟା ହେଲା ଅର୍ଥଶାସ୍ତ୍ର। ବୁଝିହେଲା? ତେଣୁ ଏଇ ଯେଉଁ ଅର୍ଥଶାସ୍ତ୍ରର ସଂଜ୍ଞା ପିଲାମାନେ, ଚାରିଟା ସଂଜ୍ଞା ବିଷୟରେ ଆମେମାନେ ପଢ଼ିବା। ଠିକ୍ ଅଛି? ଯେଉଁ ଚାରିଟା ସଂଜ୍ଞା ପିଲେ, ଏଇଠି ଚାରି ଜଣଙ୍କର ଫଟୋ ପିଲେ ଅଛି, ବହୁତ ମହାନ ମହାନ ବ୍ୟକ୍ତିତ୍ୱ, ଚାରି ଜଣଙ୍କର ଫଟୋ ପିଲେ ରହିଛି। ଆମେମାନେ ସେଇ ଚାରି ଜଣ କ'ଣ କ'ଣ ମତ ଦେଇଛନ୍ତି ବା ସେଇ ଚାରି ଜଣ କ'ଣ କ'ଣ ଇକୋନୋମିକ୍ସ ବିଷୟରେ କହିଛନ୍ତି, ସେ ବିଷୟରେ ପଢ଼ିବା। ଫାଷ୍ଟ ପିଲେ ରହିଛି କାହାର ନା ଆଡାମ ସ୍ମିଥଙ୍କର ରହିଛି। ଆଡାମ ସ୍ମିଥ କ'ଣ ଦେଇଥିଲେ ନା ଏଇଠି ଦେଖ, ପ୍ରଥମରୁ ପିଲେ ଲେଖିଦେଇଛି କ'ଣ ନା 1776 ମସିହାରେ ଆଡାମ ସ୍ମିଥ ପ୍ରଥମ କରି ଗୋଟେ ଯେଉଁ ସଂଜ୍ଞା ଦେଇଥିଲେ ଇକୋନୋମିକ୍ସର। ଇକୋନୋମିକ୍ସର ସଂଜ୍ଞା ପ୍ରଥମେ କିଏ ହେଇଥିଲେ? ଆଡାମ ସ୍ମିଥ। ସେଥିପାଇଁ ତାକୁ ଅର୍ଥଶାସ୍ତ୍ରର ଜନକ ବୋଲି କୁହନ୍ତି। ଯେତେବେଳେ ଆମେ ଯେଉଁ ସମ୍ପଦ ସଂଜ୍ଞା ବିଷୟରେ ପଢ଼ିବା, ସେଇଟା କେଉଁ ବହିରେ କହିଥିଲେ, କେବେ କହିଥିଲେ, କ'ଣ କ'ଣ ସେଥିରେ କହିଥିଲେ, ସେ ସବୁ ବିଷୟରେ ଡିଟେଲରେ ପଢ଼ିବା। ସେଇଟା କେତେ ଦୂର ଠିକ୍ ହେଇଥିଲା, କେତେ ଦୂର ଗ୍ରହଣୀୟ ହେଇଥିଲା, କେତେ ଦୂର ତା ଦେହରେ କ'ଣ ସବୁ କମି ରହିଥିଲା, ଦୁର୍ବଳତା କ'ଣ ଥିଲା, ସେ ବିଷୟରେ ପଢ଼ିବା। ଲଙ୍ଗ କୋଶ୍ଚିନ୍ ପିଲା ଏଇଟା ଆସିପାରେ। ଯେଉଁ ଚାରିଟା ଭିତରୁ ତିନିଟା ପିଲେ ଇମ୍ପୋର୍ଟାଣ୍ଟ ଜିନିଷ। ଫାର୍ଷ୍ଟଟା ହେଲା କ'ଣ ଯେଉଁ ରହିଲା ଆମର ଆଡାମ ସ୍ମିଥ୍ ଦେଇଥିଲେ 1976 ମସିହାରେ କ'ଣ ସମ୍ପଦ ସଂଜ୍ଞା ଦେଇଥିଲେ। ସେକେଣ୍ଡରେ ପିଲେ କ'ଣ ହେଇଥିଲେ ନା ସେକେଣ୍ଡ ତାଙ୍କ ପର ଫଟୋଟା ଦେଖ, ଆଲଫ୍ରେଡ ମାର୍ଶାଲ ଅଛନ୍ତି। ଏଇ ଯେଉଁ ଆଲଫ୍ରେଡ ମାର୍ଶାଲ, ସିଏ କ'ଣ କରିଥିଲେ ନା ସେକେଣ୍ଡ ସଂଜ୍ଞାଟା ଦେଇଥିଲେ ଅର୍ଥଶାସ୍ତ୍ର, ଯାହାକୁ ଆମେ କଲ୍ୟାଣକାରୀ ସଂଜ୍ଞା କୁହାହେଉଥିଲା। ଆଡାମ ସ୍ମିଥ୍ ଯେଉଁ ସଂଜ୍ଞାଟା ଦେଇଥିଲେ, ସେ ସଂଜ୍ଞାର ଯେଉଁ ସବୁ ଦୁର୍ବଳତା ରହିଥିଲା, ସେଇ ସବୁ ଦୁର୍ବଳତାକୁ ହଟେଇବାକୁ ଚେଷ୍ଟା କରିକି ସେ ଆଉ ଗୋଟେ ସଂଜ୍ଞା ଦେଇଥିଲେ, ଯାହାକୁ ଆମେ କଲ୍ୟାଣ ସଂଜ୍ଞା କହୁଥିଲେ। ଏଇଟା 1890 ମସିହାରେ, ମନେ ରଖ, ଆଲଫ୍ରେଡ ମାର୍ଶାଲ ଦେଇଥିଲେ। ମାର୍ଶାଲ ସେଇଟାକୁ ପ୍ରଦାନ କରିଥିଲେ, ଇଂରେଜ ଅର୍ଥନୈତିକ ସମସ୍ତେ। ତାପରେ ଆମର ଯେଉଁ ରହିଲା ତା ଯାହାଙ୍କ ଫଟୋଟା ପିଲେ ରହିଛି ଦେଖ, ତାପରେ ଆମର ଲିଓନେଲ ରବିନ୍ସ। ଏଇ ଯେଉଁ ଅର୍ଥଶାସ୍ତ୍ରୀ ଜଣକ, ୟାଙ୍କ ନାଁ ହେଉଛି ଲିଓନେଲ ରବିନ୍ସ ପିଲେ। ଇଏ କ'ଣ କରିଥିଲେ? ତା ପରବର୍ତ୍ତୀ ଅବସ୍ଥା ଯେତେବେଳେ ଆଲଫ୍ରେଡ ମାର୍ଶାଲ ଗୋଟେ ମତ ଦେଲେ, ତା ଦେହରେ ପିଲେ କିଛି କମି ରହିଲା, କିଛି ଦୁର୍ବଳତା ରହିଲା, ତ ତାକୁ ବେସ୍ କରିକି, ତାକୁ ଟିକେ ସୁଧାରିବାକୁ ଯାଇ, ସୁଧାରିବାକୁ ଚେଷ୍ଟା କରିକି ଆଉ ଗୋଟେ କ'ଣ କଲେ ନା ଇକୋନୋମିକ୍ସର ଅର୍ଥଟେ ସେ ଦେଲେ, ଇକୋନୋମିକ୍ସର ସଂଜ୍ଞାଟେ ଦେଲେ, ଯେଉଁଟାକୁ କହିଲେ ପିଲେ କୁହନ୍ତି କ'ଣ ନା ଦୁଷ୍ପ୍ରାପ୍ୟତା ସଂଜ୍ଞା। ହେଲା, ଦୁଷ୍ପ୍ରାପ୍ୟତା ସଂଜ୍ଞା ବା ଚୟନ ସଂଜ୍ଞା ବା ସ୍ୱଳ୍ପତା ବା ଚୟନ ସଂଜ୍ଞା। ଠିକ୍ ଅଛି? ମାନେ ଯେଉଁ ଆମର ସମ୍ବଳଟା ଅଳ୍ପ ରହିଛି, ଅଳ୍ପ ସମ୍ବଳକୁ ଆମେ ଦୁଷ୍ପ୍ରାପ୍ୟ ରହିଛି ବା ଆମେ ତାକୁ ସହଜରେ ପ୍ରାପ୍ୟ କରିପାରୁନାହିଁ। ଏଇ ଯେଉଁ ସେଇ ଅଳ୍ପ ସମ୍ବଳଟାକୁ ଆମେମାନେ କେମିତି ବିନିଯୋଗ କରିପାରିବା, ସେଇ ବିଷୟରେ କ'ଣ କଲେ, ଇଏ ସଂଜ୍ଞା ଦେଇଥିଲେ। କିଏ ସେ ନା ଲିଓନେଲ ରବିନ୍ସ। ନେକ୍ସଟ ପିଲେ, ଅଭିବୃଦ୍ଧି ସମ୍ବନ୍ଧୀୟ ସଂଜ୍ଞା। ହଁ, ଲିଓନେଲ ରବିନ୍ସ ଯେଉଁ ସଂଜ୍ଞା ଦେଇଥିଲେ, ଏଇଟା 1932 ମସିହାରେ ସେ ଦେଇଥିଲେ। ତାପରେ ଅଭିବୃଦ୍ଧି ସମ୍ବନ୍ଧୀୟ ସଂଜ୍ଞା ଦେଇଥିଲେ କିଏ ସେ ନା ପଲ୍ ସାମୁଏଲସନ୍। ପଲ୍ ସାମୁଏଲସନ୍କୁ ଦେଖ, ସିଏ ଦେଇଥିଲେ ଅଭିବୃଦ୍ଧି ସମ୍ବନ୍ଧୀୟ ସଂଜ୍ଞା। ମାନେ ଏଇ ଯେତେ ସବୁ ସଂଜ୍ଞା ପିଲେ ଦେଇଥିଲା, ୟା ଦେହରେ ଇକୋନୋମିକ୍ସ ବିଷୟରେ ବେଶୀ ବେଶୀ କୁହାହେଇଥିଲା ଯେ ଏମିତି ଏଇଟାକୁ ଇକୋନୋମିକ୍ସ କୁହନ୍ତି, ଏମିତି ଚଳାଇବା ପାଇଁ ପଡ଼ିବ। ଏଇ ଯେଉଁ ଆମର ରବିନ୍ସ ଯେଉଁ ଦେଲେ, ଲିଓନେଲ ରବିନ୍ସ ଦେଲେ, ତା ଦେହରେ ସେ କହିଲେ ଯେ ଏମିତି ଆମ ପାଖରେ ଯେତିକି ସମ୍ବଳ ଅଛି, ସମ୍ବଳର ସ୍ୱଳ୍ପତା, ଅଳ୍ପ ସମ୍ବଳ ଭିତରେ ମୁଁ କେମିତି କେମିତି ଖର୍ଚ୍ଚ କରିବି, ସେଇଟା କୁହାହେଇଥିଲା। ତ ସେଇ ଜିନିଷଟାକୁ ତାପରେ କ'ଣ କଲେ ନା ସାମୁଏଲସନ୍ ଆଉ କିଛି ଅର୍ଥନୀତିମାନେ କ'ଣ କଲେ, ତାକୁ ସେମାନେ କାଉଣ୍ଟର ଆଟାକ୍ କଲେ। କହିଲେ ଯେ ଭାଇ, ଯେତିକି ସମ୍ବଳ ଅଛି ସେତିକିରେ ଚଳେଇଲେ ହେବନି, ଏଇ ସମ୍ବଳଟାକୁ ମୋତେ ବଢ଼ାଇବା ପାଇଁ ପଡ଼ିବ। ହେଲା, କେମିତି ବଢ଼େଇ ପାରିବି ମୁଁ, ସେଇଟାକୁ କୁହନ୍ତି ଅଭିବୃଦ୍ଧି ସମ୍ବନ୍ଧୀୟ ସଂଜ୍ଞା। ଠିକ୍ ଅଛି, ଅଭିବୃଦ୍ଧି ସମ୍ବନ୍ଧୀୟ ସଂଜ୍ଞା ସେ ଦିଅନ୍ତି। ଆଉ ଏଇଟା ସେ ଥିଲା 1948 ମସିହାରେ, ଭାରତ ସ୍ୱାଧୀନତା ପାଇବାର କ'ଣ ଗୋଟେ ବର୍ଷ ପରେ ସେ ଏଇ ସଂଜ୍ଞାଟାକୁ ଦେଇଥିଲେ। ଏଇଟା ପିଲେ ରହିଲା ଆମର ଚାରିଟା ସଂଜ୍ଞା। ଏଇ ଚାରିଟା ଭିତରୁ ପିଲେ ମନେ ରଖ, ଫାଷ୍ଟ ତିନିଟା ଯେଉଁ ରହିଛି, ସମ୍ପଦ ସଂଜ୍ଞା, କଲ୍ୟାଣକାରୀ ସଂଜ୍ଞା ଆଉ ଆମର ଯେଉଁ ରହିଲା କ'ଣ ଦୁଷ୍ପ୍ରାପ୍ୟତା ସଂଜ୍ଞା ବା ଚୟନ ସଂଜ୍ଞା, ଏଇ ତିନିଟା ପିଲେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ଏକ୍ଜାମ୍ରେ ଲଙ୍ଗ କୋଶ୍ଚିନ୍ ଆକାରରେ ସବୁ ବର୍ଷ ପଡ଼ି ହିଁ ପଡ଼େ। ଗୋଟେ ଆ ଭିତରୁ ପଡ଼ିଥିବ, ପଡ଼ିବାର ଚାନ୍ସେସ୍ ବହୁତ ଅଧିକ। ଆଉ ଯେଉଁ ରହିଲା ଅଭିବୃଦ୍ଧି ସମ୍ବନ୍ଧୀୟ ସଂଜ୍ଞା, ଏଥିରେ ଏଇଟା ସର୍ଟ କୋଶ୍ଚିନ୍ ଆକାରରେ ପିଲେ ତୁମର ପଡ଼ିବ। ତେଣୁ ଲଙ୍ଗ କୋଶ୍ଚିନ୍ ଏଇ ତିନିଟା ଯାକ, ଫାଷ୍ଟ ତିନିଟା ଯାକ। ଆଉ ଫାଷ୍ଟ ତିନିଟାକୁ ତୁମେ ବହୁତ ଭଲ ଭାବରେ ପଢ଼ିବା ପାଇଁ ପଡ଼ିବ। ଆଉ ଏଇ ଚାରିଟା ଯୋଗୁଁ ଆମେମାନେ କ'ଣ କରିବା, ଚାରିଟା ପାର୍ଟରେ ପଢ଼ିବା ପାଇଁ ଚେଷ୍ଟା କରିବା। ହେଲା, ଚାରିଟା ପାର୍ଟରେ ଆମେମାନେ ଏ ବିଷୟରେ ପଢ଼ିଦେବା। ଚାରିଟା ଭିଡ଼ିଓ ପିଲେ ହେବ ଏଥିରେ, ତ ତୁମେମାନେ ପଢ଼ିପାରିବ। ଯଦି ତୁମେ ମୋ ପୁରୁଣା ଭିଡ଼ିଓ ବି ଦେଖିବାକୁ ଚାହିଁବ, ପୁରୁଣା ଭିଡ଼ିଓରେ ଯେଉଁଟା 2-3 ବର୍ଷ ଆଗରୁ ସେଇଟା ଅପଲୋଡ଼ ହେଇଥିଲା, ସେଥିରେ ପିଲେ ଏ ବିଷୟରେ ବହୁତ ଭଲସେ ପଢ଼େଇ ଦେଇଛି। ଆଉ ଯେଉଁ ଆମର ଲାଇଭ୍ କ୍ଲାସ୍ରେ ପିଲେ ଏ ବିଷୟରେ ପୁରା ବହୁତ ସୁନ୍ଦର ଭାବରେ ପିଲେ କଣ୍ଟେଣ୍ଟ ତିଆରି ହେଇକି, ଯେଉଁଥିରେ ତୁମେ ବହୁତ ଭଲରେ ପଢ଼ିପାରିବ, ସେସବୁ ଜିନିଷଟା ପିଲେ ରହିଛି। ଠିକ୍ ଅଛି, ତ ନେକ୍ସଟ ପାର୍ଟ ପାଇଁ ପିଲେ ବହୁତ ପିଲା କମେଣ୍ଟ କରିବ। ତ ନେକ୍ସଟ ପାର୍ଟଟା ପିଲେ ଲାଇଭ୍ କ୍ଲାସ୍ରେ ପଢ଼େଇବା। ଲାଇଭ୍ କ୍ଲାସ୍ରେ ତୁମେମାନେ ପଢ଼, ଏଇଭଳି ଭାବରେ ଯେମିତି ପଢ଼ଉଛି ୟାଠୁ ବହୁତ ଭଲ ଭାବରେ। ଏଇଟା ପିଲେ ଜଷ୍ଟ ଡେମୋ କ୍ଲାସ୍ ଭଳି ଥିଲା। ତ କମ୍ପ୍ଲିଟ୍ ସିଲାବସ୍ଟାକୁ ତୁମେମାନେ ଲାଇଭ୍ କ୍ଲାସ୍ରେ ପାଇପାରିବ, କିମ୍ବା ୟାର ଯେଉଁ ଡେସ୍କ୍ରିପସନ୍, ଯେଉଁ ପ୍ଲେ ଲିଷ୍ଟ ଗୁଡ଼ିକ ରହିଛି, ତା ଦେହରେ ବହୁତ ସାରା କ୍ଲାସ୍ ପ୍ଲେ ରହିଛି। ସେଠି ତୁମେ ଦେଖିବ, ଗୋଟେ ଛୋଟିଆ ବୋର୍ଡ଼ରେ ମୁଁ ପଢ଼େଇଥିଲି ବହୁତ ବର୍ଷ ଆଗରୁ, ମାନେ 2-3 ବର୍ଷ ଆଗରୁ। ସେଥିରେ ବି ପିଲେ ବହୁତ ସାରା କ୍ଲାସ୍ ତୁମେ ସେଠୁ ବି ପିଲେ ପଢ଼ିପାରିବ। ଠିକ୍ ଅଛି, ଆଉ ଯଦି ପିଲେ ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବରେ ପିଲେ କ'ଣ କରିବ ନା ସମସ୍ତ ସାଙ୍ଗମାନଙ୍କ ସହ ସେୟାର କରିବ। ମୁଁ ପିଲେ କେବେ, ଅନେକ ଦିନ ହେଲାଣି ଯେତେବେଳେ ମୁଁ ଭିଡ଼ିଓ କରୁଛି, ମୁଁ କେବେ କୁହେନି ମୋ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କର କି ଭିଡ଼ିଓଟାକୁ କାହା ସାଙ୍ଗେ ସେୟାର କର, କିଛି କୁହେନି। ମୁଁ ଜାଣିଛି ନା ତୁମକୁ ଯଦି ଭଲ ଲାଗିବ ତୁମେ ସବସ୍କ୍ରାଇବ୍ କରିବ। ମୁଁ ହଜାରେ କହିଲେ ବି ଯଦି ତୁମକୁ ଭଲ ଲାଗିବନି, ତୁମେ କାହିଁ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ? ଠିକ୍ ଅଛି, ତେଣୁ ମୁଁ ସେମିତି କିଛି କୁହେନି। ତ ସବସ୍କ୍ରାଇବ୍ କଥା ତୁମ ଉପରେ ଛାଡ଼ି ଦେଉଛି। ମୁଖ୍ୟ ଜିନିଷ ହେଲା ସେୟାର କରିବ। ଯେଉଁ ଆମର ଲାଇଭ୍ ଅନଲାଇନ୍ କ୍ଲାସ୍ ହେବ, ସେଇଟା ସମସ୍ତଙ୍କ ସହିତ ସେୟାର କରିବ। ସମସ୍ତେ ମିଶିକି ଆମେ ଏକାଠି ପଢ଼ିବା। ଆଉ କେବେଠୁ କ୍ଲାସ୍ ଷ୍ଟାର୍ଟ ହେବ, କ'ଣ ହେବ, ତ ମାନେ ଏଇ ନମ୍ବରଟାକୁ ପିଲେ ଯଦି ତୁମେ ଯୋଗାଯୋଗ କରୁଛ, ହୁଏତ ତୁମେମାନେ କେହି ଏଇ ଭିଡ଼ିଓରେ ଆଜି ମୁଁ ଅପଲୋଡ଼ କରୁଛି, ତୁମେମାନେ କିଏ 5 ମାସ ପରେ ଏଇ ଭିଡ଼ିଓଟା ଦେଖୁଛ, ପଢ଼ିବାର ଇଚ୍ଛା ନଥିବ, ହେଲା, ତ 5 ମାସ ବେଳକୁ ଆମ କ୍ଲାସ୍ ତ ବହୁତ ଆଗେଇ ଯାଇଥିବ। ଠିକ୍ ଅଛି, ତ ତୁମେ ଏଇ ନମ୍ବରରେ ତୁମେ କ'ଣ କରିବ ନା କଣ୍ଟାକ୍ଟ କରିବ, ଯେଉଁଟା ମୋର ରହିଛି 7978040495। ଏଇ ନମ୍ବରରେ ତୁମେ କଣ୍ଟାକ୍ଟ କର, ମୁଁ ତୁମକୁ କହିଦେବି କେବେ କ୍ଲାସ୍ ହେବ, କେମିତି ହେଉଛି, ସବୁ ହେଉଛି, ଆଡ଼ମିସନ୍ କେମିତି କରିବ। ତେଣୁ ତା ପୂର୍ବରୁ ପିଲେ ମୁଁ ତୁମକୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥାଟା କହିଦେଉଛି, ଯେଉଁଟା ତୁମେମାନେ ସମସ୍ତେ ଜାଣିବା ନିହାତି ଦରକାର। ପିଲେ, ଇମ୍ପୋର୍ଟାଣ୍ଟ କଥାଟା ପିଲେ ଏଇଟିକ ଯେ ଆମମାନେ ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ତୁମେ ବର୍ତ୍ତମାନ ଅଛ, ସେଥିରେ ଅଲରେଡ଼ି ଇକୋନୋମିକ୍ସର ବହୁତ ସାରା ଭିଡ଼ିଓ ପିଲେ ଅପଲୋଡ଼ ହୋଇଯାଇଛି। ତ ଏଇ ଯେଉଁ ଅପଲୋଡ଼ ହେଇଯାଇଛି, ତୁମେମାନେ ସେଥିରୁ ଯାଇ ଆରାମସେ ଫ୍ରି ଅଫ୍ କଷ୍ଟରେ ଭିଡ଼ିଓ ଗୁଡ଼ାକ ଦେଖି ତୁମେମାନେ ଆରାମସେ ପଢ଼ିପାରିବ, ବା ଆଗକୁ ବି ବହୁତ ସାରା ଭିଡ଼ିଓ ଅପଲୋଡ଼ ହେବ, ତୁମେ ସେଇଟା ଦେଖିକି ଆରାମସେ ପିଲେ ପଢ଼ିପାରିବ। କିନ୍ତୁ ତା ସହିତ ଆମର ଗୋଟେ ଅନଲାଇନ୍ ଲାଇଭ୍ କ୍ଲାସ୍ ପିଲେ ହେଉଛି, ଯେଉଁଥିରେ ତୁମେମାନେ ଜଏନ୍ କରିକି ଲାଇଭ୍ରେ ମୋ ସହିତ କଥାବାର୍ତ୍ତା ହେଇକି ତୁମର ସବୁ ଡାଉଟ୍ କ୍ଲିୟର୍ କରିପାରିବ। ଲାଇଭ୍ରେ ତୁମେମାନେ ପଢ଼ିପାରିବ, କେମିତି କେମିତି ପଢ଼ିଲେ, କ'ଣ କ'ଣ ପଢ଼ିଲେ ତୁମେମାନେ ପରୀକ୍ଷାରେ ବହୁତ ଭଲ କରିପାରିବ, ବା ଗୋଟେ ପୁରା ଏକଦମ ଗାଇଡ଼ିଆନ୍ସ ପିଲେ ମୋର ରହିବ, ଯେଉଁଥିରେ ତୁମମାନଙ୍କର ଇକୋନୋମିକ୍ସରେ ସବୁଠାରୁ ଅଧିକ ମାର୍କ ରଖିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରିବି। ଆଉ ଗୋଟେ ଜିନିଷ ମୁଁ ସବୁବେଳେ ଏଇଟା କୁହେ ଯେ ଆମର ଟାର୍ଗେଟ୍, ମୋର ଟାର୍ଗେଟ୍ କେଉଁ ପିଲାର ଏମିତି ନୁହେଁ ଯେ ମୁଁ 90% ରଖେଇଦେବି ବା 95% ରଖିଦେବି। ମୁଁ କେବେ କେଉଁ ପିଲାକୁ ଏମିତି ପିଲେ କହିନି ଯେ ତୁମେ 95% ରଖିବା ପାଇଁ ପାଠ ପଢ଼। ଠିକ୍ ଅଛି, ଆଜି ପର୍ଯ୍ୟନ୍ତ ମୁଁ ପିଲା ଏମିତି କହିନି। ମୁଁ ସବୁବେଳେ କୁହେ ଯେ ଭାଇ, ତୁମର 100%ର କୋଶ୍ଚିନ୍ର ଆନ୍ସର୍ ତୁମକୁ ଦେବା ପାଇଁ ପଡ଼ିବ। ଏଇଟା ଆମର ଟାର୍ଗେଟ୍ ରହିବା ଦରକାର ଯେ ପରୀକ୍ଷାରେ ଯାହା ଯାହା ବି ସବୁ ପ୍ରଶ୍ନ ଆସିବ, ସେ ସବୁର ଉତ୍ତର ମୋତେ ଦେବା ପାଇଁ ପଡ଼ିବ, ସେଇଭଳି ହିଁ ମୋତେ ପଢ଼ିବା ପାଇଁ ପଡ଼ିବ, ଯେମିତି ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ମୁଁ ଦେଇପାରୁଥିବି। ଏଇଟା ମୋର ଟାର୍ଗେଟ୍ ହେବା ଦରକାର। ଏଇଟା ତୁମେ ସବୁ ପିଲାମାନଙ୍କର ଟାର୍ଗେଟ୍ ହେବା ଦରକାର। ତାହେଲେ ଯେମିତି ଦେଖିବ ରେଜଲ୍ଟ ତୁମେ ବହୁତ ଭଲ ଭାବରେ ମିଳିବ। ଯେମିତିକା ଆମର ସବୁ କଥାରେ ସବୁଠି ଏଇ କଥା କୁହାହେଇଛି ଯେ ଆମେମାନେ କେବଳ କର୍ମ କରିବା, ଫଳର ଆଶା ଛାଡ଼ିଦେବା। ତାହେଲେ ଅନେକ ଟିଚର୍ ମାନେ ଏମିତି କାହିଁକି କୁହନ୍ତି ଯେ ଏମିତି ପଢ଼, ତୁମର 80% ରହିବ, ଏମିତି ପଢ଼, ତୁମର 90% ରହିବ? ସେମିତି ପିଲେ କିଛି କଥା ନାହିଁ। ତୁମେ ପଢ଼ ବହୁତ ଭଲ ଦେଇ, ବହୁତ ଏନ୍ଜୟ କରି, ମଜା ନେଇ ନେଇ ପିଲେ ପାଠଟାକୁ ପଢ଼। ପାଠଟା ପଢ଼ିଲେ, ବହୁତ ଭଲ ଭାବରେ ପଢ଼ିଲେ କ'ଣ ହେବ ନା, ଯେତେ ତୁମେ ଏନ୍ଜୟ କରି ପଢ଼ିବ, ତାହେଲେ କ'ଣ ହେବ ନା ପାଠ ଉପରେ ତୁମର ପକଡ଼ଟା ରହିବ, ପାଠକୁ ତୁମେ ଧରିପାରିବ ଆଉ ସେ ପାଠଟାକୁ ତୁମେ ଏକ୍ଜାମ୍ରେ ବହୁତ ଭଲରେ ଲେଖିପାରିବ। ଯେତେ ଭଲରେ ତୁମେ ଲେଖିପାରିବ, ରେଜଲ୍ଟ ତୁମକୁ ପିଲେ ବହୁତ ଭଲ ଭାବରେ ମିଳିବ ହିଁ ମିଳିବ। ଠିକ୍ ଅଛି। ତେଣୁ ଯେଉଁମାନେ ଚାହୁଁଛ ଆମର ଯେଉଁ ଲାଇଭ୍ ଅନଲାଇନ୍ କ୍ଲାସ୍ ହେବ, ସେଥିରେ ଯଦି ଜଏନ୍ କରିବା ପାଇଁ ପିଲେ ଦେଖ, ପ୍ରତି ଯେଉଁ ଇକୋନୋମିକ୍ସ ରହିଲା ପିଲା, ତୁମର ପାଖାପାଖି 80ଟା ପିରିୟଡ଼, ତୁମର ସିଲାବସ୍ ଅନୁଯାୟୀ 80ଟା କ୍ଲାସ୍ରେ ବା 80ଟା ପିରିୟଡ଼ରେ ତୁମର ଇକୋନୋମିକ୍ସର ସବୁଯାକ ସବଜେକ୍ଟ ସରିବାର ନିୟମ ରହିଛି। ଠିକ୍ ଅଛି। ଆମର ଲାଇଭ୍ କ୍ଲାସ୍ରେ ପିଲେ ଆମେ ବି ସେମିତି କିଛି ଟାର୍ଗେଟ୍ ରଖିଛୁ। କ'ଣ ନା ଆମେ ୟାକୁ ଦୁଇଟା ପାର୍ଟ ପିଲେ କରିଦେଇଛୁ। ହେଲା, ଦୁଇଟା ପାର୍ଟ ଯେଉଁ କରିଛୁ, ଫାଷ୍ଟ ହେଉଛି କ'ଣ, ଆମର ମେ ଫାଷ୍ଟରୁ, ମନେ ରଖ ପିଲେ, ମେ ଫାଷ୍ଟରୁ ଏଇ ବର୍ଷର ପିଲାଙ୍କ ପାଇଁ ତ ମେରୁ ସେପ୍ଟେମ୍ବର ପର୍ଯ୍ୟନ୍ତ, ମେରୁ ସେପ୍ଟେମ୍ବର ନହେଲେ ଅକ୍ଟୋବର ଲାଷ୍ଟ ପର୍ଯ୍ୟନ୍ତ କ'ଣ ହେବ, ଅକ୍ଟୋବର ଲାଷ୍ଟ କିମ୍ବା ଅକ୍ଟୋବର ଅଧାରୁ ଆମମାନଙ୍କର କୋର୍ସ ସବୁ ସରିଯିବ। କୋର୍ସ ଭିତରେ ପିଲେ କ'ଣ କ'ଣ ରହିଛି ନା ଟୋଟାଲ୍ କମ୍ପ୍ଲିଟ୍ ତୁମ ବୁକ୍ର ଯେତେ ସବୁ ସିଲାବସ୍ ରହିଛି, ସେ ପୁରା ଏକଦମ ସିଲାବସ୍ଟାକୁ ସାରିଦେବା। ମାନେ କୋଶ୍ଚିନ୍ ଆନ୍ସର୍, କେମିତି କୋଶ୍ଚିନ୍ ତିଆରି ହେବ, କ'ଣ ହେବ, ସେ ସବୁ ଜିନିଷଟାକୁ ଦେଖିକି ଆମେ ୱିକଲି ତିନିଟା ଚାରିଟା ଏମିତି କ୍ଲାସ୍ କରିକି ଆମେ ସେଇଟାକୁ ପୁରା କମ୍ପ୍ଲିଟ୍ କଭର୍ ଅପ୍ କରିଦେବା। ଠିକ୍ ଅଛି। ଅକ୍ଟୋବର ମାସ ଅଧାରୁ କିମ୍ବା ଅକ୍ଟୋବର ମାସ ଶେଷରୁ ପୁରା ଏକଦମ ଏକ୍ଜାମ୍ ପର୍ଯ୍ୟନ୍ତ ଆମର କ'ଣ ଚାଲିବ ନା କେବଳ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ଚାଲିବ, ବାରମ୍ବାର ଟେଷ୍ଟ ହେବ। ଟେଷ୍ଟଟା ପିଲେ ମଝିରେ ମଝିରେ ବି ହେଉଥିବ, ମନ୍ଥଲି ଟେଷ୍ଟ ବି ପିଲେ ରହିଛି। ତା ସହିତ ଆମର ଅକ୍ଟୋବର ମାସର ଯେତେବେଳେ ସରିଯିବ, ସେତେବେଳେ କେବଳ ସ୍ପେଶିଆଲ ପ୍ରିପାରେସନ୍ ହେବ ଆମର ଏକ୍ଜାମ୍ ପାଇଁ। ଠିକ୍ ଅଛି। ଯେଉଁଥିରେ କ'ଣ କ'ଣ କୋଶ୍ଚିନ୍ ତୁମର ଏକ୍ଜାମ୍ରେ ହିଁ ଆସିବ, କେବଳ ସେଇ ସେଇ କୋଶ୍ଚିନ୍କୁ ନେଇ ଆମେମାନେ ପଢ଼େଇବା। ଠିକ୍ ଅଛି। ତ ଅନଲାଇନ୍ କ୍ଲାସ୍ରେ ତୁମକୁ ଜଏନ୍ କରିବା ପାଇଁ ହେଲେ ଏଇ ଯେଉଁ ପିଲେ ଡେସ୍କ୍ରିପସନ୍ରେ ତୁମର ମୋ ମୋବାଇଲ୍ ନମ୍ବର ରହିଛି ବା ତୁମେମାନେ ପରେ ମୁଁ ଦେଖେଇଦେବି, ଏଠି ଯେଉଁ ନମ୍ବରଟା ମୋର ରହିଛି 7978040495। ଏଇ ନମ୍ବରରେ ପିଲେ ତୁମେ ହ୍ୱାଟ୍ସଅପ୍ କରିପାରିବ। ମୁଁ ତୁମକୁ ଆଡ଼ମିସନ୍ର ପ୍ରୋସେସଟା ବତେଇଦେବି, ଯେଉଁଥିରେ ତୁମେମାନେ ଆଡ଼ମିସନ୍ କରିକି ବହୁତ ଭଲ ଭାବରେ +2ର ସେକେଣ୍ଡ ଇୟର୍ ଯେଉଁ ଆମର ରହିଛି ଇକୋନୋମିକ୍ସଟା ବହୁତ ଭଲରେ ଲାଇଭ୍ରେ ପଢ଼ିପାରିବ। ଠିକ୍ ଅଛି। ଏଇଟା ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଆମେ ଯେଉଁ ଲାଇଭ୍ କ୍ଲାସ୍ ପିଲେ କରିବା, ଲାଇଭ୍ କ୍ଲାସ୍ରେ ସବୁ ଆମେ କ'ଣ କ'ଣ ପ୍ରୋଭାଇଡ଼ କରୁଛୁ। ହେଲା, ଯେମିତି ମୁଁ କହିଲି ଯେ ଦୁଇଟା ସେସନ୍ରେ ଆମର କ୍ଲାସ୍ଟା ହେବ। ଫାର୍ଷ୍ଟରେ ଆମେ ସବୁ କୋର୍ସ ତ କଭର୍ କରିବା, ଯେତେ ସବୁ ସିଲାବସ୍ ରହିଛି ତାକୁ କମ୍ପ୍ଲିଟ୍ କରିବା, କୋଶ୍ଚିନ୍ ଆନ୍ସର୍ ସବୁ ଡିସ୍କସନ୍ କରିବା, ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍, 2 mark, 3 mark ଯାହା ବି ଅଛି ସବୁ MCQ, ସବୁ ଜିନିଷଟାକୁ ଆମେ କ'ଣ କରିବା, କଭର୍ ଅପ୍ କରିଦେବା। କେତେ ଦିନ ଭିତରେ ନା ଅକ୍ଟୋବର ମାସ ଭିତରେ। ଆଉ ତାପର ସେସନ୍ ଆମେ କ'ଣ କରିବା ନା କେବଳ ଏକ୍ଜାମ୍ ପାଇଁ ପ୍ରିପେୟାର ହେବା, ଯେଉଁଥିରେ ପିଲାମାନେ ଖୁବ୍ ସୁନ୍ଦର ଭାବରେ କେବଳ ଏକ୍ଜାମ୍ ପାଇଁ ପ୍ରିପେୟାର ହେଇପାରିବେ। ତା ସହିତ ପିଲେ ଦେଖ, ଏଇଠି ତୁମର ମୁଁ ସବୁ ଜିନିଷଟା ଲେଖିଦେଇଛି। ହେଲା, କ'ଣ ରହୁଛି ନା ଫାର୍ଷ୍ଟ ରହୁଛି ଅନଲାଇନ୍ କ୍ଲାସେସ୍। ତୁମର ଯେଉଁ କ୍ଲାସ୍ଟା ହେବ ପୁରା କମ୍ପ୍ଲିଟ୍ ଅନଲାଇନ୍ ମୋଡ଼୍ରେ ପିଲେ ହେଉଛି। ସେକେଣ୍ଡ ଜିନିଷ କ'ଣ ନା ଡାଉଟ୍ କ୍ଲିୟର। ଯେଉଁଦିନ ଯେତେଟା ଅନଲାଇନ୍ କ୍ଲାସ୍ ପିଲେ ହେବ, ସେଇଦିନ ହିଁ ଯାହା ଯାହା ପଢ଼ା ହେଇଛି ତା'ର ଡାଉଟ୍ କ୍ଲିୟର ହେଇଯିବ। ଯଦି କାହା ମନରେ ଆଉ କିଛି ବି ଡାଉଟ୍ ରହିଯାଉଛି, ତ ସେଇଟାକୁ ନେକ୍ସଟ କ୍ଲାସ୍ରେ ବି ତୁମର ଡାଉଟ୍ କ୍ଲିୟର ହେବ। ଡାଉଟ୍ କ୍ଲିୟରଟା ଗୋଟେ ପଏଣ୍ଟ ଆକାରରେ ଆମେ ରଖୁଛୁ, ଯେଉଁଥିରେ ଡାଉଟ୍ଟା ତୁମ ମନରେ କିଛି ରଖିବାକୁ ହିଁ ମୁଁ ଦେବି ନାହିଁ। ଥାର୍ଡ଼ ପଏଣ୍ଟରେ ପିଲେ ରହିଛି କ'ଣ, ଇ ଷ୍ଟଡି ମ୍ୟାଟେରିଆଲ୍। ତ ପିଲାଙ୍କ ପାଖରେ, ବହୁତ ପିଲାଙ୍କ ପାଖରେ ବହିପତ୍ର କିଣିବାର ପଇସାଟା ହୁଏ ନାହିଁ ବା ବହି ଅନେକ ପିଲା କିଣିପାରନ୍ତି ନାହିଁ। ତ ସେମାନଙ୍କୁ ସମସ୍ତଙ୍କୁ ମୁଁ ଅଫଲାଇନ୍ରେ ଡାଇରେକ୍ଟ ବହି ତ ଦେଇପାରିବିନି, ଠିକ୍ ଅଛି। ତ ବହି ଯେତେବେଳେ ନ ଦେଇପାରିବି, କିନ୍ତୁ ଅନଲାଇନ୍ରେ ତାଙ୍କୁ ମୁଁ ଷ୍ଟଡି ମ୍ୟାଟେରିଆଲ୍ ଯୋଗାଇ ଦେଇପାରିବି। ଏ କାପାସିଟି ମୋ ପାଖରେ ଅଛି। ବହି ଯେଉଁଥିରେ ଆମେ ପଢ଼ିବା, ସେ ସବୁର ବହି ଗୁଡ଼ିକ ଯେଉଁ PDF wise ମୁଁ ତୁମମାନଙ୍କୁ ସେଣ୍ଡ କରିଦେବି। ତୁମର ଆଡ଼ମିସନ୍ ପରେ ପରେ, ଯେତେବେଳେ ତୁମେ ଆଡ଼ମିସନ୍ କରିବ, ତାପରେ ସାଙ୍ଗେ ସାଙ୍ଗେ ତୁମକୁ ଗୋଟେ ବହି ମିଳିଯିବ ପିଲା। ଠିକ୍ ଅଛି। ବହି ସହିତ ତୁମର ଯଦି ଦରକାର ପଡ଼େ ଟେଷ୍ଟ ପେପର୍, ଠିକ୍ ଅଛି। ତ ଟେଷ୍ଟ ପେପର୍ ବହୁତ ବହୁତ ପିଲା କିଣନ୍ତି। ତ ଟେଷ୍ଟ ପେପର୍ରେ ବହୁତ ପଇସା ପିଲେ ନେଇଯାଆନ୍ତି ସେମାନେ ସମସ୍ତେ। ତ ଯେଉଁ ବହିର ଦାମ ଯେମିତି 200-300 ଟଙ୍କା, ଟେଷ୍ଟ ପେପର୍ର ଦାମ 200-300 ଟଙ୍କା, ଏମିତି ପାଖାପାଖି 500 ଟଙ୍କା ପିଲାଙ୍କର ବହି କିଣିବାରେ ପଳାଏ। ତ ବହି ଆଉ ଟେଷ୍ଟ ପେପର୍ ଏ ଦୁଇଟା ଯାକ ପିଲେ ମୁଁ ତୁମକୁ PDF wise ଦେଇଦେବି, ଯେଉଁଥିରେ ତୁମେମାନେ ଆରାମସେ ପଢ଼ିପାରିବ। ତ ନେକ୍ସଟ ପଏଣ୍ଟ ଦେଖ, 4 ନମ୍ବର ପଏଣ୍ଟ ରହିଛି କ'ଣ, ଇମ୍ପୋର୍ଟାଣ୍ଟ ନୋଟ୍ସ।
ଇମ୍ପୋର୍ଟାଣ୍ଟ ନୋଟ୍ସ ଗୁଡ଼ିକ ପିଲେ ଦେଖ, ମୋର ଆଉ ଗୋଟେ ଭିଡ଼ିଓ ଥିଲା, ତୁମେମାନେ ସେଇଟା ଦେଖିପାରିବ ଯେ ଯେତେ ସବୁ ନୋଟ୍ସ ରହିଛି, ସେସବୁ ତୁମକୁ ନିଜେ ହିଁ ତିଆରି କରିବା ପାଇଁ ପଡ଼ିବ। ଯେତେ ତୁମେ ନିଜେ ନିଜେ ନୋଟ୍ସ କରିବ, ସେଇଟା ତୁମ ପାଇଁ ସେତେ ବେନିଫିଟ୍ସ ହେବ, ସେତେ ତୁମେମାନେ କ'ଣ କରିପାରିବ ନା ପାଠଟାକୁ ବୁଝିପାରିବ। ଠିକ୍ ହେଲା? କିଏ କାହାଠୁ ନୋଟ୍ସ ନେଇ ଆସିକି ତୁମେ ପଢ଼ିଦେବ, ସେମିତି ବୋଲେ ଠିକ୍ ନୁହଁ। ସେ ବା ସେମିତି ତୁମର ପାଠଟା କିଛି ଭିତରକୁ ଯାଏନି। ଠିକ୍ ଅଛି? ନିଜେ କରିବ, ନିଜେ ପଢ଼ିବ, ବହୁତ ବଢ଼ିଆ। କେମିତି ଇମ୍ପୋର୍ଟାଣ୍ଟ ନୋଟ୍ସ କେମିତି କରିବା ପାଇଁ ପଡ଼େ, ସେଇଟା ମୁଁ ବହୁତ ଭଲ ବୁଝେଇଦେବି। ତା ସହିତ ଯେତେବେଳେ ଆମର କ୍ଲାସ୍ ହେଉଛି, ସେ କ୍ଲାସ୍ରେ କ'ଣ ହେବ ନା ବୋର୍ଡ଼ରେ ତୁମକୁ ସବୁ ଯାକ ଇମ୍ପୋର୍ଟାଣ୍ଟ ନୋଟ୍ସ ପିଲେ ତୁମକୁ ସେଇଠି ହିଁ କୁହାଯିବ ଯେ ଏଇଟା ଏଇଟା ନୋଟ୍ସ। ତ ମୁଁ ତ କିଛି ନୋଟ୍ସ କରିଛି, ଯେଉଁ ନୋଟ୍ସରେ ମୁଁ ଏତେ ବର୍ଷ ହେଲାଣି ପିଲାଙ୍କୁ ପଢ଼େଇ ଆସୁଛି, ସେଇଭଳି ନୋଟ୍ସ କିଛି ତୁମର କ୍ଲାସ୍ରେ ବୋର୍ଡ଼ରେ ଚାଲିଲା, ତୁମେ ସେ ବୋର୍ଡ଼କୁ ଦେଖି ସେଇଠି ବି ସାଙ୍ଗେ ସାଙ୍ଗେ କ'ଣ କରିପାରିବ? ନୋଟ୍ସ କରିପାରିବ। କିନ୍ତୁ ନୋଟ୍ସର PDF ପିଲେ କାହାକୁ ଦିଆଯିବ ନାହିଁ, ଏଇଟା ମୁଁ ଏକଦମ କ୍ଲିୟର କରିଦେଉଛି। ତୁମକୁ କ୍ଲାସ୍ ଟାଇମ୍ରେ ଯେତିକି ନୋଟ୍ସ ଦିଆହେଲା, ସେଇ ନୋଟ୍ସଟାକୁ ତୁମେ ପଢ଼ିକି ସେଇ ନୋଟ୍ସଟାକୁ ତୁମେ ତିଆରି କରିବା ପାଇଁ ପଡ଼ିବ। ବାକି ତୁମକୁ ମାନେ ଅର୍ କିଛି ଅନ୍ୟ ନୋଟ୍ସ କିଛି ଦିଆଯିବନି, ଯେଉଁଟା ତୁମେମାନେ କ'ଣ କରିବ, PDFରେ ଦିଆହେଲା, ତୁମେ ସେଟାକୁ ରାମ୍ପିଦେଲ, ଖାତାରେ ଲେଖିଦେଲ ଆଉ ପରୀକ୍ଷା ପୂର୍ବରୁ ପଢ଼ିଦେଲ, ସେମିତି ଆଦୌ ଦେବାର କିଛି ମୋର ପ୍ଲାନିଂ ନାହିଁ। ତାପରେ କ'ଣ ହେଲା ନା ମନ୍ଥଲି ଏକ୍ଜାମ୍ ପିଲେ ହେଲା। ଫିଫ୍ଥ ପଏଣ୍ଟ ଦେଖ, ତୁମର ରହିଛି ମନ୍ଥଲି ଏକ୍ଜାମ୍। ପ୍ରତି ମାସରେ ପିଲେ ଗୋଟେ ଗୋଟେ ଏକ୍ଜାମ୍ କରାହେବ। ଯେତିକି ପାଠ ପଢ଼ାଯିବ, ତ ସବୁର ଯାହା ଯାହା ପଢ଼ା ହେଇଛି, ତୁମେମାନେ କେତେ ଅବଜର୍ଭ କରିଛ, କେଉଁ ଭଳି ପଢ଼ିଛ, ଆଉ କ'ଣ ଦରକାର, ତୁମର ପାଠଟା ଆହୁରି ବହୁତ ଭଲରେ ପଢ଼ିବା ପାଇଁ କ'ଣ କ'ଣ ଦରକାର, ତ ସେଥିପାଇଁ କ'ଣ ହେବ ନା ତୁମର ଗୋଟେ ମନ୍ଥଲି ଏକ୍ଜାମ୍ ପିଲେ କରାଯିବ। ତାପରେ ରହିଛି ପିଲେ କ'ଣ ନା ମୋଟିଭେସନାଲ୍ କ୍ଲାସ୍ ହେଲା। ଗୋଟେ ଗୋଟେ ମୋଟିଭେସନାଲ୍ କ୍ଲାସ୍ ହେବ, ଯେଉଁଥିରେ ତୁମର ପାଠ ପଢ଼ା ସହିତ ଜୀବନରେ ଆହୁରି କେମିତି ବହୁତ ଉନ୍ନତି କରିପାରିବ, ଯାହା ବି କରିପାରିବ, ମଝିରେ ମଝିରେ ଗୋଟେ ଗୋଟେ ମୋଟିଭେସନାଲ୍ କ୍ଲାସ୍ ବି ପିଲେ ହେବ। ତ ଏଇଟା ପିଲେ ହେଉଛି ତୁମର ଅନଲାଇନ୍ କ୍ଲାସ୍ ପିଲେ କେମିତି କ'ଣ ହେବ, ତାର ଗୋଟେ ସାମ୍ପୁଲ୍ ଥିଲା ବା ତାର ପ୍ଲାନିଂଟା ଥିଲା। କ'ଣ ହେବ ସେସବୁ ଜିନିଷ ତୁମେମାନେ କ୍ଲାସ୍ କରିଲେ ହିଁ ପିଲେ ଜାଣିପାରିବ। ଠିକ୍ ଅଛି? ତେଣୁ ଏଇ ଯେଉଁ କ୍ଲାସ୍ଟା ପିଲେ ରହିଛି, ଏଇଟା କେମିତି ହେବ ବା ୟାର ଯେଉଁ ଫିସ୍ କେତେ ରହିଛି, ଏସବୁ ଜିନିଷଟା ପିଲେ ମୁଁ ତୁମକୁ ଏଇ ଆଜିର ଭିଡ଼ିଓର ହିଁ ତୁମକୁ କହିଦେଉଛି। କ୍ଲାସ୍ରେ ଜଏନ୍ କରିବା ପାଇଁ ହେଲେ ପିଲେ ଏଇ ଯେଉଁ ନମ୍ବରଟା ତୁମର ଏଠି ଲେଖା ହେଇଛି ନା, 7978040495, ସେଇଟା ପିଲେ ମୋର ନିଜର ବ୍ୟକ୍ତିଗତ ପର୍ସନାଲ୍ ନମ୍ବର। ପିଲେ ତୁମେ ସେଥିରେ ହ୍ୱାଟ୍ସଅପ୍ କରିପାରିବ, ହ୍ୱାଟ୍ସଅପ୍ କରିକି ତୁମେ ସେଥିରେ ଜଏନ୍ କରିପାରିବ। ଠିକ୍ ଅଛି? ହ୍ୱାଟ୍ସଅପ୍ କରିପାରିବ, ମୁଁ ତୁମକୁ ସେଥିରେ ଆଡ଼ମିସନ୍ ପ୍ରୋସେସଟା ବତେଇଦେବି, କ'ଣ କ'ଣ ତୁମର ଦରକାର ଆଡ଼ମିସନ୍ ପାଇଁ, କେଉଁ କେଉଁ ଡକ୍ୟୁମେଣ୍ଟ ତୁମକୁ ଫଟୋ ଉଠାଇ ସେଣ୍ଡ କରିବା ପାଇଁ ପଡ଼ିବ, ଯେମିତି ତୁମର ଆଡ୍ରେସ୍ ପ୍ରୁଫ୍ଟା ଦରକାର, ଆଉ କେଉଁ କଲେଜରେ ପଢ଼ୁଛ, ଆଉ 10thରେ ତୁମର ଯେଉଁ ମାର୍କସିଟ୍ଟା ଥିଲା ସେଇଟାର, ଏସବୁ ଜିନିଷ ତୁମର ଦରକାର। ଠିକ୍ ଅଛି? ତା ସହିତ ପିଲା ଆମେ ଗୋଟେ ଫିସ୍ ରଖିଛୁ, ଯେଉଁ ଫିସ୍ଟା ତୁମକୁ ଦେବା ପାଇଁ ପଡ଼ିବ। ଠିକ୍ ଅଛି? ତୁମେ ପିଲେ ଯାହା ବି ପିଲେ ପଢ଼ିବ ଏଇ ଯେଉଁ ବର୍ଷଟା ଯାକ, ତ ତା ପାଇଁ ଫିସ୍ ପିଲେ ରହିଛି କେତେ? ଆମର ଟୋଟାଲ୍ ଇକୋନୋମିକ୍ସର କୋର୍ସ ଫି ପିଲେ ରହିଛି 365 ଓନ୍ଲି ହେଲା। 365 ଟଙ୍କା ପିଲେ ମାତ୍ର ରହିଛି। ଆଉ 365 ଟଙ୍କା ମାନେ ବହୁତ ପିଲାଙ୍କର ଭିତରେ ଡାଉଟ୍ଟା ରହିଯାଏ ଯେ ସାର୍, 365 ଟଙ୍କା ପ୍ରତି ମାସରେ ଦେବା ପାଇଁ ପଡ଼ିବ ବା 365 ଟଙ୍କା ପର୍ ୟୁନିଟ୍ ଦେବା ପାଇଁ ପଡ଼ିବ, ଯେମିତି ସାତ ଆଠଟା ୟୁନିଟ୍ ଅଛି, ସବୁ ୟୁନିଟ୍କୁ ଆମେ କ'ଣ 365 ଲେଖିଦେବୁ? ପିଲେ ସେମିତି କିଛି ନାହିଁ। ଏଇ ଯେଉଁ 365 ଟଙ୍କା ପିଲେ ବର୍ଷକୁ ମାତ୍ର ଥରୁଟିଏ ଦେବା ପାଇଁ ପଡ଼ିବ। ଆଉ ଥରଟା କେତେବେଳେ ତୁମେ ଦେବ ନା ଆଡ଼ମିସନ୍ ଟାଇମ୍ରେ ହିଁ ତୁମେ ଦେବ। ସେଇଟା ଦେଲେ ତୁମର ଆଡ଼ମିସନ୍ କନଫର୍ମ ହେଇଯିବ ଆଉ ତୁମେ ବର୍ଷ ଯାକ ପଢ଼ିପାରିବ। ବର୍ଷର କୌଣସି ସମୟରେ ବି ତୁମକୁ ଆଉ କେହି ଫିସ୍ ମାଗିବେ ନାହିଁ ବା ଟଙ୍କାଟେ କେହି ମାଗିବେ ନାହିଁ। ସେଇ 365 ଟଙ୍କା ଦେଇକି ତୁମେମାନେ ପଢ଼ିପାରିବ, ମାନେ ଦିନକୁ ମାତ୍ର 1 ଟଙ୍କା। ଠିକ୍ ଅଛି? 365 ଟଙ୍କା ଆଇଡ଼ିଆ ଏମିତି ଆସିଲା ଯେ ଭାଇ, ଯେତେବେଳେ ଆଗରୁ 100 ଟଙ୍କା ଲେଖେ ମାସକୁ ମୁଁ ଫିସ୍ ନେଉଥିଲି, ବହୁତ ପିଲା ସେଇଟା ବି ଦେବା ପାଇଁ ଟିକେ ମାନେ ତାଙ୍କର ଆର୍ଥିକ ସ୍ୱଚ୍ଛଳତା ନଥିଲା। ତ ସେଥିପାଇଁ ମୁଁ ଦେଖିଲି ଯେ ପିଲା କ୍ଲାସ୍ କରିପାରୁନାହାନ୍ତି, ପିଲାଙ୍କର କ୍ଲାସ୍ ବନ୍ଦ ହେଉଛି। ସେସବୁ ଜିନିଷକୁ ଆଖି ଆଗରେ ରଖିକି ପିଲା ଏଇଟା କିଛି ମୁଁ ଗୋଟେ ଛୋଟ ପ୍ରୟାସଟେ ପିଲା ଆରମ୍ଭ କରୁଛି ଯେ ଦିନକୁ 1 ଟଙ୍କା, ଦିନକୁ ମାତ୍ର ଟଙ୍କାଟିଏ ଦେଇକି ପିଲାଟେ ପଢ଼ିପାରିବ, ଯେମିତି ସୁବିଧା ହେବ। ବର୍ଷକୁ 365 ଦିନ ଆଉ 365 ଟଙ୍କା ପିଲେ ପୁରା ଇକୋନୋମିକ୍ସ କ୍ଲାସ୍ଟା ସେ କରିପାରିବ, ବର୍ଷ ଯାକ ସେ ପଢ଼ିପାରିବ ମାତ୍ର 365 ଟଙ୍କା ପିଲେ ଦେଇକି। ଠିକ୍ ଅଛି? ତ ଏବେ ମାନେ ବୁଝିଲ ଭଲରେ। ଯାହା ବି ତୁମର ଡାଉଟ୍ ଅଛି, ଏଇ ନମ୍ବରରେ କଲ୍ ପିଲେ କରିପାରିବ, ମେସେଜ୍ ବି କରିପାରିବ ହ୍ୱାଟ୍ସଆପ୍ରେ 7978040495, ଆଉ ମୁଁ ତୁମକୁ ବତେଇଦେବି। ଠିକ୍ ଅଛି? ଏଇଟା ରହୁଛି ତୁମର ଆଜିର ପାଇଁ କ୍ଲାସ୍ଟା। ବହୁତ ବହୁତ ଧନ୍ୟବାଦ ପିଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି ଆଉ ସମ୍ମାନ କରିବ। ବହୁତ ମନ ଦେଇ ପିଲେ ପାଠ ପଢ଼। ଏଇଟା ତୁମର ଫାର୍ଷ୍ଟ କ୍ଲାସ୍ ଥିଲା। ୟା ପରେ ନେକ୍ସଟ କ୍ଲାସ୍ ଗୁଡ଼ିକ ପିଲେ ତୁମର ଲାଇଭ୍ ହେବ, ଅନଲାଇନ୍ କ୍ଲାସ୍ରେ ହେବ। ତୁମେମାନେ ଜଏନ୍ କର, ବହୁତ ଭଲ ଭାବରେ ପିଲେ ପଢ଼ିବ, ଏଇ ଆଶା ବିଶ୍ୱାସ ମୁଁ ତୁମକୁ ଦେଇପାରୁଛି। ଆଉ ଏତିକି ବାସ୍ କହିବି, ସବୁ କ୍ଲାସ୍ରେ ମୁଁ ପିଲେ ଏଇଟା କହିଛି, ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଭାବରେ ଶ୍ରଦ୍ଧା, ଭକ୍ତି, ସମ୍ମାନ କରିବ, ମନ ଦେଇ ପାଠ ପଢ଼ିବ। ରହିଲି ପିଲେ, ଧନ୍ୟବାଦ, ଜୟ ଗୁରୁ।